ପତଞ୍ଜଳି ଯୋଗ ସମିତି ଏବଂ ବିଭିନ୍ନ ପାଞ୍ଚଟି ସଂଗଠନ, ଏହି ସମସ୍ତ ଭାଇ ଭଉଣୀମାନଙ୍କ ଦ୍ୱାରା ଆଜି ଶ୍ରାବଣୀ ଉପାକର୍ମର ପ୍ରଥମ ଦିବସ ବା ଶ୍ରାବଣ ପୂର୍ଣ୍ଣିମା, ଏହି ପୂର୍ଣ୍ଣିମା ଅବସରରେ ଯେଉଁ ସାମୂହିକ ଆମେ ଉପନୟନ ସଂସ୍କାର ଆଜି ହୁଏ, ରକ୍ଷାବନ୍ଧନ ଏବଂ ଶ୍ରାବଣୀ ଉପାକର୍ମ ପାଇଁ କିଛି ବ୍ରତ ନିଆଯାଏ। ଆର୍ଯ୍ୟ ଜଗତରେ ଆଜିଠାରୁ ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ଶ୍ରାବଣୀ ଉପାକର୍ମ ପାଳନ କରାଯାଏ। ଏକ ଶ୍ରାବଣୀ ଉପାକର୍ମ ସପ୍ତାହ ନୁହେଁ, ସପ୍ତାହରୁ ଅଧିକ ହୁଏ, 8 ଦିନ ହୁଏ କିମ୍ବା 9 ଦିନ ହେଇଯାଏ। ସମସ୍ତ ବନ୍ଧୁମାନଙ୍କୁ, ସମସ୍ତ ମାଆମାନଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ମୋର ଶ୍ରଦ୍ଧା, ନମସ୍ତେ ଏବଂ ସାଦର ଓମ୍ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଆଜି ଏ ପର୍ବ ତିନିଟି ଦୃଷ୍ଟିକୋଣରୁ ଅତ୍ୟନ୍ତ ପ୍ରଖ୍ୟାତ। ପ୍ରଥମ କଥା ହେଉଛି, ଏହା ହେଉଛି ଶ୍ରାବଣୀ ଉପାକର୍ମ ବା ଶ୍ରାବଣ ପୂର୍ଣ୍ଣିମା। ରକ୍ଷାବନ୍ଧନ ଶବ୍ଦଟା ବହୁ ପଛକୁ ଆସିଛି। ଶ୍ରାବଣୀ ଉପାକର୍ମ ଚାତୁର୍ମାସ୍ୟ ବ୍ରତର ପରବର୍ତ୍ତୀ 3 ମାସ ସମୟ। ଏକଥା କ'ଣ କି, ଆମେ ଆମ ପୂର୍ବ ଇତିହାସକୁ ପ୍ରାୟ ପଢ଼ୁନା। ବର୍ତ୍ତମାନ ଆମେ ଯେଉଁ ଇତିହାସ ଦେଖୁଛୁ, ସେ ଇତିହାସ ବିକୃତ ଇତିହାସ। ଆଉ ସେ ଇତିହାସକୁ ନେଇ ଆମେ ମଧ୍ୟ ଏତେ ଗର୍ବିତ ଯେ ଏଇଟାକୁ କିଏ ଭୁଲ ବୋଲି କହିଲେ ଆମେ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ। ମୁଁ ୟା ବିଷୟରେ ଅଧିକ କହିବିନି, ଖାଲି ସୂଚନା ଆପଣମାନଙ୍କୁ ଦେଉଛି। ଆପଣମାନେ ଜାଣିଥିବେ, ଆଜି ଦିନରେ ଆମର ହଳ ଲଙ୍ଗଳ ବନ୍ଧା ହେଇସାରିଲା ପରେ ଲଙ୍ଗଳ ଜୁଆଳିର ପୂଜା ହୁଏ, କାହିଁକିନା ବଳଦେବଙ୍କର ଜନ୍ମ ଆଜି। ଠିକ 8 ଦିନ ପରେ ତାଙ୍କ ସାନ ଭାଇଙ୍କର ଜନ୍ମ ଜନ୍ମାଷ୍ଟମୀରେ। ଆଜି ଲଙ୍ଗଳର ପୂଜା, ମାନେ ଲଙ୍ଗଳ ଆପଣ ଯେଉଁ ଜୁଆଳି ସବୁ ତା ଚିତ୍ର କରାଯିବ, ପୂଜା ହେବ, ଗାଈ ପୂଜା କଲେ ଗୋମାତା ମାନଙ୍କର ପୂଜା ହେବ। ତାର ଅର୍ଥ ଆଜିଠାରୁ ଚାଷବାସ କାମ ସମାପ୍ତ ହେଇଗଲା। ସେତେବେଳେ ସମୟରେ ପାଗ ଅନୁକୂଳ ଯାହା ଥିଲା, ବର୍ତ୍ତମାନ ତ ତାହା ନାହିଁ ନା, ବର୍ତ୍ତମାନ ତ ବିଲକୁ ହଳ ଯାଇନି କହିବାକୁ ଗଲେ। ସେଇ ସମୟରେ ଯେଉଁ ହେଉଥିଲା, ସେ ସମୟରେ ସେମାନେ କ'ଣ କରୁଥିଲେ? ପରବର୍ତ୍ତୀ 3 ମାସ ପୁଣି ଶସ୍ୟ ପରିପକ୍ୱ ହେଇ ଖଳାକୁ ଆସିବା ପାଇଁ ପାଖାପାଖି 3 ମାସ ଦରକାର। ତେଣୁ ଗୁରୁ ପୂର୍ଣ୍ଣିମାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାତୁର୍ମାସ୍ୟ ବ୍ରତ ଶୁଣିଥିବେ ଆପଣ, ଯେଉଁ ଚାତୁର୍ମାସ୍ୟ ବ୍ରତ ପାଳନ କରନ୍ତି। ଚାତୁର୍ମାସ୍ୟ ହେଉଛି ଆହରଣର ମାସ, ଆଉ 8 ମାସ ହେଉଛି ବିତରଣର ମାସ। ମାନେ ଯେମିତି ଆପଣ ଘଣ୍ଟାଟିଏ ମୋବାଇଲ ଚାର୍ଜ କଲେ 23 ଘଣ୍ଟା ବ୍ୟବହାର କରୁଛନ୍ତି, 6 ଘଣ୍ଟା ଶୋଇବା ଦ୍ୱାରା 18 ଘଣ୍ଟା କାମ କରୁଛନ୍ତି, ସେମିତି ଜୀବନର ସୂତ୍ର ବୁଝିବା ପାଇଁ 4 ମାସ ଦରକାର, 8 ମାସ ଜୀବନ ଚଳାଉଥିଲେ। ଏଇ ଚାତୁର୍ମାସ୍ୟ ବ୍ରତରେ କୃଷକଟିଏ 3 ମାସ ସମୟ ଦେଉଥିଲେ। ଏକ ଶ୍ରାବଣ ପୂର୍ଣ୍ଣିମା କୁହାଯାଉଥିଲା, କାହିଁକି ନା ଶ୍ରବଣା ନକ୍ଷତ୍ର ସମ୍ବନ୍ଧିତ ଏହି ପୂର୍ଣ୍ଣିମା। ତେଣୁ ଶ୍ରବଣ ଶବ୍ଦରୁ ଶ୍ରବଣା ଶବ୍ଦ ହେଇଛି। ଶ୍ରାବଣ ପୂର୍ଣ୍ଣିମା ମାନେ ଶ୍ରବଣ, ଶ୍ରାବଣ, ଶ୍ରବଣ ମାନେ ଶୁଣିବା, ଶ୍ରାବଣ ମାନେ ଶୁଣାଇବା। ଯେମିତି ଅଧ୍ୟୟନ, ଅଧ୍ୟାପନ, ସେମିତି ଶ୍ରବଣ ଆଉ ଶ୍ରାବଣ। ଶ୍ରାବଣ ମାନେ କ'ଣ? ଶ୍ରାବଣ ମାନେ ଆପଣ ମାସ ନୁହେଁ, ଶ୍ରାବଣ ମାନେ ଶୁଣାଇବା। ଆପଣ କାହାକୁ ଶୁଣେଇବେ? ଦୁଇ ପ୍ରକାର ସନ୍ନ୍ୟାସୀ ଆମର ଥିଲେ। କିଛି ସନ୍ନ୍ୟାସୀ ଥିଲେ ପରିବ୍ରାଜକ, ଯେଉଁମାନେ 8 ମାସ କାଳ ପରିବ୍ରାଜକ ଜୀବନ, ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ, ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳକୁ, ଗୋଟିଏ ପରିବାରରୁ ଆଉ ଜଣେ ପରିବାରକୁ ଯାଇ ସେମାନଙ୍କୁ ସତ୍ୟନିଷ୍ଠ, ବେଦନିଷ୍ଠ ଏବଂ ନ୍ୟାୟନିଷ୍ଠ କରିବା ପାଇଁ ପାରିବାରିକ ସମ୍ପର୍କ ସହିତ ଆଞ୍ଚଳିକ ସମ୍ପର୍କ ରଖୁଥିଲେ। ତାକୁ ପରିବ୍ରାଜକ ସନ୍ନ୍ୟାସୀ କୁହାହେଉଥିଲା। ଆଉ ସେଇମାନଙ୍କୁ ଅତିଥି କୁହାହେଉଥିଲା। ଆମର ଯେଉଁ ପଞ୍ଚମହାଯଜ୍ଞ ଭିତରେ ଗୋଟେ ଅତିଥି ଯଜ୍ଞ ଅଛି, ବ୍ରହ୍ମଯଜ୍ଞ, ଦେବଯଜ୍ଞ, ପିତୃଯଜ୍ଞ, ବଳିବୈଶ୍ୟ ଯଜ୍ଞ, ଆଉ ଗୋଟେ ଯେଉଁ ଅତିଥି ଯଜ୍ଞ। ଅତିଥି ଯଜ୍ଞ ସେଇମାନେ କରୁଥିଲେ। ତିଥିବାର ନକ୍ଷତ୍ର ନଥାଇ ଆପଣଙ୍କ ଘରକୁ ଯାଉଥିଲେ, ଆପଣଙ୍କ ପରିବାର ସହ ମିଶୁଥିଲେ, ପରିବାରର ସମସ୍ତଙ୍କର ଅଭିଯୋଗ ଶୁଣୁଥିଲେ, ଯାହାର ଯେଉଁ ଦୋଷ ସମ୍ପର୍କରେ ତାଙ୍କୁ ସୂଚନା ଦେଉଥିଲେ। ଏହାଦ୍ୱାରା ପରିବାରଟି ପରିଷ୍କାର ହୋଇ ରହୁଥିଲେ। ସେଇ ଯେଉଁ ଅତିଥିମାନେ, ଯେଉଁମାନେ 8 ମାସ ପରିବ୍ରାଜକ ଜୀବନ ଯାପନ କରୁଥିଲେ, ସେମାନେ ଆଶ୍ରମକୁ ପଳେଇ ଆସୁଥିଲେ। ସେତେବେଳେ ଗୁରୁକୁଳ ଆଶ୍ରମ ପ୍ରତି ଗାଁରେ ଥିଲା। ଆପଣ ଜାଣିଛନ୍ତି, 8,32,000 ଗୁରୁକୁଳ ଥିଲା ଆପଣଙ୍କର। ମୁଁ ଶହ ଶହ ବର୍ଷ ତଳର କଥା କହୁଛି ଆପଣଙ୍କୁ, ମାନେ ଯେତେବେଳେ ମୁସଲମାନ ଶାସନ ଥିଲା ଏ ଦେଶରେ। ବର୍ତ୍ତମାନ ତ ଗୁରୁକୁଳ ଆଉ ତ ନାହିଁ, ଗୁରୁକୁଳକୁ ନଷ୍ଟ କରିଦିଆ। ସେ ବି ଗୋଟେ ମୂଳ, ସେ କଥା କହିଲେ ସେ ଅଲଗା ଜିନିଷ ହେଇଯିବ।
ଇଂରେଜମାନେ ଦେଖିଲେ ଏ ଦେଶର ସଂସ୍କୃତି ଗୁରୁକୁଳ ଉପରେ ପ୍ରତିଷ୍ଠିତ, ବେଦ ଉପରେ ପ୍ରତିଷ୍ଠିତ। ଏ ଦେଶକୁ ପରାଧୀନ କରିହେବନି, କାହିଁକିନା ଗୁରୁକୁଳରୁ ଛୁଆଙ୍କୁ ପଢ଼ା ହେଉଛି ରାଷ୍ଟ୍ର ରକ୍ଷା କରିବା ପାଇଁ, ଶସ୍ତ୍ର ଓ ଶାସ୍ତ୍ରର ଶିକ୍ଷା ଦିଆହେଉଛି। ଯେଉଁଠି ଶସ୍ତ୍ର ଶାସ୍ତ୍ର ଶିକ୍ଷା ଦିଆହେଉଛି, ସେ ଦେଶକୁ ପରାଧୀନ କରିବା କଷ୍ଟକର। ତେଣୁ ସେଥିପାଇଁ ସେମାନେ ଦୁଇଟା କାମ କଲେ: ଗୁରୁକୁଳକୁ ନଷ୍ଟ କଲେ, ପଣ୍ଡିତମାନଙ୍କୁ ବନ୍ଦୀ କଲେ ଏବଂ ବେଦର ବିକୃତି କଲେ। ଶାସ୍ତ୍ରର ବିକୃତ ନ କଲେ ହେବନି। ଆଉ ଶାସ୍ତ୍ର ନ ବୁଝୁଥିବା ଲୋକଙ୍କୁ ବୁଝେଇଲେ ଯେ ବେଦରେ ସବୁ ଯେତେ ସବୁ ଗାଇଆଳ ଗୀତ ଅଛି, ସେଥିରେ କିଛି ବେଦର କିଛି ଭଲ କଥା ନାହିଁ। ତ୍ରୟୋ ବେଦସ୍ୟ କର୍ତ୍ତାରଃ ମୂର୍ଖ ଭାଣ୍ଡ ନିଶାଚର। ମୂର୍ଖ ଭାଣ୍ଡ ନିଶାଚର ମାନେ ବେଦକୁ ରଚନା କରିଛନ୍ତି, ତେଣୁ ନ ପଢ଼ିବା ଦରକାର। ଆମେ ବି ସେୟା ବୁଝିଲୁ। ଆମର କିଛି ଗ୍ରନ୍ଥରେ ବି ଲେଖା ହେଇଛି, ଭାଗବତ ମାନେ ପାଟିରୁ ବାହାରିଗଲାଣି ଗ୍ରନ୍ଥ କହିବାକୁ ନା ଶବ୍ଦ ବାହାରୁ ବାହାରୁ ଭାଗବତ ଶବ୍ଦର ପାଟିରୁ ବାହାରିଲା। କିନ୍ତୁ ସେଥିରେ ଲେଖା ହେଇଛି ସ୍ତ୍ରୀ ଲୋକମାନେ ବେଦ ପଢ଼ିବେନି। ମୁଁ କହିଲି, ଆପଣ ଭାଗବତ ପଢୁଛନ୍ତି, ଦେଖାଯିବା ସ୍ତ୍ରୀ ଶୂଦ୍ର ଜନ୍ମ ଏ ଜଗତେ ଯୋଗ୍ୟ ନୁହନ୍ତି ବେଦପଥେ। କୋଉଠୁ ଆଇଲା ଏଇ ପରିସ୍ଥିତି? ସେତିକି ବେଳୁ ଯୋଉ ପରାକ୍ରମ ଆମକୁ ଯୋଉ ପରାଧୀନ କରାଯାଇଛି, ସେସବୁ ଲେଖା ହେଇଛି। କିନ୍ତୁ ବେଦକୁ ଆପଣ ଖୋଲିଦେଲେ ଲେଖା ହେଇଛି ଯଥେମାମ ବାଚମ କଲ୍ୟାଣୀ ଆବଦାନୀ ଜନେଭ୍ୟ। ମା ମାନେ ଅଧିକ ପଢିବା ପାଇଁ ଲେଖା ହେଇଛି ଶାସ୍ତ୍ର। ଛାଡ଼ନ୍ତୁ, ମୋ କହିବା କଥା, ସେମାନେ ବୁଲି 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 ଆସିକି ଯେତେବେଳେ ପହଞ୍ଚୁଥିଲେ, ଆଶ୍ରମରେ ପହଞ୍ଚୁଥିଲେ, ଆଶ୍ରମରେ ଥିବା ଯୋଉ ସନ୍ନ୍ୟାସୀ ମାନେ, ଯେଉଁମାନେ 8 ମାସ କାଳ ମାନେ ଶିଷ୍ୟମାନଙ୍କୁ ପଢ଼ଉଥିଲେ, ସେମାନେ ପରିବ୍ରାଜକ ଜୀବନରେ ବିଭିନ୍ନ ପ୍ରକାର ଆଶ୍ରମ, ବିଭିନ୍ନ ଗ୍ରାମକୁ ଯାଉଥିଲେ। ତେଣୁ ଶ୍ରବଣ ଶ୍ରାବଣ ପରମ୍ପରା ଚାଲୁଥିଲା ବୋଲି ଏକୁ ଶ୍ରାବଣ ପୂର୍ଣ୍ଣିମା ବୋଲି କୁହାଯାଏ। ଏ ହେଲା ପ୍ରଥମ କଥା। ଆଜ୍ଞା, ଆପଣ ଜାଣିଛନ୍ତି, ଏଟାକୁ ସ୍ୱାଧ୍ୟାୟ ପର୍ବ କୁହାଯାଏ। ଋଷି ଋଣରୁ ମୁକ୍ତ ପାଇଁ ଏଠୁ ଋଷି ତର୍ପଣ କୁହାଯାଏ। ଏଇ ଆଜିର ପୂର୍ଣ୍ଣିମାଟା ହେଉଛି ଋଷି ତର୍ପଣ ପୂର୍ଣ୍ଣିମା। ଋଷି ତର୍ପଣ ମାନେ ଋଷିଙ୍କୁ ତୃପ୍ତ କରାଯିବ। ଋଷିକୁ କେମିତି ତୃପ୍ତ କରାଯିବ? ସ୍ୱାଧ୍ୟାୟେନାର୍ଚୟେତ ଋଷି। ସ୍ମୃତି ଗ୍ରନ୍ଥରେ ଲେଖା ହେଲା, ସ୍ୱାଧ୍ୟାୟ ଦ୍ୱାରା ଋଷି ଋଣରୁ ମୁକ୍ତ ହେବ। ସ୍ୱାଧ୍ୟାୟ ମାନେ ବୁଝୁଛନ୍ତି, ଆଜିଠାରୁ ସଂକଳ୍ପ ନେବେ, ମୁଁ 4 ମାସ କାଳ ନିଶ୍ଚିତ ପୁସ୍ତକ ପଢ଼ିବି। କୋଉ ପୁସ୍ତକ? ବେଦ ପଢ଼ିବି, ଉପନିଷଦ ପଢ଼ିବି, ଦର୍ଶନ ଶାସ୍ତ୍ର ପଢ଼ିବି, ନହେଲେ ଯାହା ଆର୍ଷ ଗ୍ରନ୍ଥ, ଋଷିକୃତ ଗ୍ରନ୍ଥକୁ ପଢ଼ିବି। ଏଇ 4 ମାସ ସଂକଳ୍ପ ଆପଣ ନେଇ ଆଉ 8 ମାସ ତାର ଜୀବନଚର୍ଯ୍ୟାକୁ ଆପଣ ପାଳନ କରିବେ। ତେଣୁ ଇଏ ପର୍ବ ଥିଲା ସେ, ଇଏ ଗୋଟିଏ ପର୍ବ ଆପଣଙ୍କୁ। ନମ୍ବର 2, ଦ୍ୱିତୀୟ ପର୍ବ, ବର୍ତ୍ତମାନ ପର୍ବ ହେଉଛି, ମୁଁ ଯେଉଁ କହିଲି ଋଷି ତର୍ପଣ ଏବଂ ଶ୍ରବଣ ଶ୍ରାବଣୀ ପୂର୍ଣ୍ଣିମା ଉପାକର୍ମ ଗଲା। ଶ୍ରାବଣୀ ଉପାକର୍ମ ମାନେ କ'ଣ? ଉପ ଆ କର୍ମ ତିନିଟା ମିଶିକି ଉପାକର୍ମ ହେଇଛି। ଶ୍ରାବଣୀ ଉପାକର୍ମ ଶୁଣୁଛନ୍ତି ଆପଣ? ଆପଣ ଉପକର୍ମ ଶୁଣୁଛନ୍ତି, ଉପାକର୍ମ ଶୁଣିଲା ବେଳକୁ ନୂଆ ନୂଆ ଲାଗୁଛି। ଉପ ଆ କର୍ମ ମିଶିକି ତିନିଟା ହେଉଛି ଉପାକର୍ମ। ଉପ ମାନେ କ'ଣ? ଗୁରୁ ଚରଣରେ ବସିବା। ଉପଶବ୍ଦର ଅର୍ଥ ହେଉଛି ନିକଟ। ଯେମିତି କୂଳର ନିକଟକୁ ଉପକୂଳ କୁହାଯାଏ, ନୟନ ନିକଟକୁ ଉପନୟନ କୁହାଯାଏ, ସେମିତି ଉପ ମାନେ ଗୁରୁଙ୍କ ନିକଟରେ ବସିବା, ଆ ମାନେ ସମନ୍ତାତ, ସବୁ ଆଡ଼କୁ ଲକ୍ଷ୍ୟ କରି ସବୁ କାମରୁ ନିବୃତ୍ତ ହେଇ ଯେଉଁ ସ୍ୱାଧ୍ୟାୟ କର୍ମ କରାଯାଏ ତାକୁ ବ୍ରହ୍ମଯଜ୍ଞ କୁହାଯାଏ। ବ୍ରହ୍ମଯଜ୍ଞ ମାନେ ହେଉଛି ସ୍ୱାଧ୍ୟାୟ। ସ୍ୱାଧ୍ୟାୟରେ ଦୁଇଟା ଅର୍ଥ। ଆଜି ସ୍ୱାଧ୍ୟାୟ ନାହିଁ ବୋଲି ମନୁଷ୍ୟ ଖରାପ ହେଇଛି। ଆପଣ କହିବେ ସ୍ୱାଧ୍ୟାୟ ସହିତ ମନୁଷ୍ୟ ସବୁ ଖରାପ ଭଲର କ'ଣ ସମ୍ପର୍କ? ଆଚ୍ଛା, ମା ମାନଙ୍କୁ ପଚାରୁଛି, ଆପଣଙ୍କ ଘରକୁ ଆପଣ କେତେଥର ପରିଷ୍କାର କରୁଛନ୍ତି? ଆପଣଙ୍କ ଘରକୁ ଝାଡ଼ୁରେ ଆପଣ କେତେଥର ପରିଷ୍କାର କରୁଛନ୍ତି କହୁନାହାନ୍ତି ଆଜ୍ଞା? 2 ଥର, ବେଳେବେଳେ 3 ଥର ବି କରୁଥିବେ ଭାବୁଛି। ତା ସତ୍ତ୍ୱେ ଘରେ ମଇଳା ରହୁଛି ନା ପୁରା ବର୍ଷ ସାରା ମଇଳା ସଫା ହେଇଗଲା? ଆଚ୍ଛା, ଏ ବସ୍ତ୍ରକୁ କେତେଥର ପରିଷ୍କାର କରୁଛନ୍ତି? ଦିନକୁ ଥରେ କି 2-3 ଥର କରୁଛନ୍ତି? ଦେହକୁ ଦିନକୁ କେତେଥର ପରିଷ୍କାର କରୁଛନ୍ତି? ଏସବୁ ପରିଷ୍କାର କରିବା ସତ୍ତ୍ୱେ ବି ଏସବୁ ଅପରିଷ୍କାର ହେଉଛି। ପରିଷ୍କାର କରିବା ସତ୍ତ୍ୱେ ବି, ଘର ପରିଷ୍କାର ସତ୍ତ୍ୱେ ବି ଘରେ ମଇଳା ରହୁଛି, ଦେହ ପରିଷ୍କାର ସତ୍ତ୍ୱେ ବି ଦେହ ଦୁର୍ଗନ୍ଧ ହେଉଛି, ବସ୍ତ୍ର ପରିଷ୍କାର ସତ୍ତ୍ୱେ ବି ବସ୍ତ୍ରରେ ମଇଳା ରହୁଛି। ଆଚ୍ଛା, ଆପଣ ଯଦି ନିଜର ମନକୁ ପରିଷ୍କାର କେମିତି କରିବେ? ସବୁ ଗନ୍ତାଘର, ବଦମାସିର ଗନ୍ତାଘର ମନ ନାହିଁ ଶରୀର। ଆୟା, ମଣିଷ ଏତେ ଚାଲାକ, ଭିତରେ ମୁଞ୍ଚେ ଗରଳ ଥିବ, ମଣିଷ ବଡ଼ ସରଳିଆ କଥା ମୁହଁରେ କହିପାରିବ ନା ନାହିଁ? ଆୟା, ମଣିଷ ଭଳିଆ ଅତ୍ୟନ୍ତ ଚାଲାକ ପ୍ରାଣୀ ଦୁନିଆରେ କିଏ ନାହିଁ। ଭିତରେ ରାଗ ଥିବ ଇଏ ମରନ୍ତା କି, କିନ୍ତୁ ଆଗରେ କହିଦି ଭାଇ ତୋ ଭଳିଆ ଭଦ୍ର ଲୋକ ଦୁନିଆରେ କିଏ ନାହିଁ, କହିପାରିବେ ନା ନାହିଁ ଆଜ୍ଞା? ତାକୁ କେମିତି ସଫା କରିବେ? ସେ ସଫା କରିବାର ମାନେ ହେଉଛି ଏଇ ଯୋଉ ସମୟ, ଏଇ ସମୟରେ ଆପଣ ସଂକଳ୍ପ ନେବେ ପ୍ରତ୍ୟେକ ଦିନ ସ୍ୱାଧ୍ୟାୟ କରିବେ। ସ୍ୱାଧ୍ୟାୟ ମାନେ କ'ଣ କି? ସ୍ୱ ଅଧ୍ୟାୟ, ସୁ ଅଧ୍ୟାୟ, ବୁଝିପାରୁଛନ୍ତି? ସ୍ୱ ଅଧ୍ୟାୟ ମାନେ ନିଜକୁ ପଢିବା, ସୁ ଅଧ୍ୟାୟ ମାନେ ନିଜ ପାଇଁ ପଢିବା। ନିଜ ପାଇଁ ପଢିବେ, ମୋର ଜୀବନଚର୍ଯ୍ୟା କେମିତି ହେବା ଦରକାର। ଆଜିକାଲି ବର୍ତ୍ତମାନ ବହୁତ ଲୋକ ପଢୁଛନ୍ତି, 24 ଘଣ୍ଟା କୀର୍ତ୍ତନ କରିବା, 24 ମିନିଟ୍ ରାମଚନ୍ଦ୍ରଙ୍କର ଆଦର୍ଶ ମାନିବା, କୋଉଟା ବେଶୀ କାମରେ ଲାଗିବ ଆଜ୍ଞା? ଲୋକ ବର୍ତ୍ତମାନ ବୁଝୁଛି, ଆମେ ତ ନାମ କଲେ କାମ ସରିଗଲା, ଆଉ ଆମେ କାହିଁକି ଆଦର୍ଶ କହିବୁ? ଆମେ 24 ଘଣ୍ଟା ନାମ ନେବୁ। ରାମ ସିନା ବାପାଙ୍କ କଥା ମାନିକି ରାଜ୍ୟ ଛାଡ଼ିକି ଯାଇଥିଲେ। ଆମେ ସଂକଳ୍ପ ନେଇଛୁ ବର୍ଷର ଥରେ ଅଷ୍ଟପ୍ରହରୀ କରି କିନ୍ତୁ ବାପୁଙ୍କୁ ରାଜ୍ୟ ଛଡ଼େଇବୁ, ଆମ ରାଜ୍ୟରୁ ବାପାଙ୍କୁ ଛଡ଼େଇବୁ, ସେ ବ୍ୟବସ୍ଥାରେ ଅଛୁ ଆମେ ନା କ'ଣ? ବୃଦ୍ଧ ପିତାମାତାଙ୍କୁ ଘରୁ କାଢ଼ିବାର ଅବସ୍ଥା ଅଛି ନା ନାହିଁ? ଆଉ ସେମାନେ ମଧ୍ୟ କମ ରାମ ନାମ ନିଅନ୍ତିନି। କାହିଁକି ଏ କଥା ହଉଛି? ସେମାନେ ନିଜେ ସ୍ୱାଧ୍ୟାୟ କରୁନାହାନ୍ତି। ରାତି ପାହିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ପ୍ରାତଃ କାଳରେ ବାପାଙ୍କର ଆଦେଶ ହେଲା ତମେ ବଣକୁ ଯିବ ବୋଲି, ବାପା ସାଙ୍ଗରେ ଯୁକ୍ତି କରିଛନ୍ତି, ପ୍ରତିବାଦ କରିଛନ୍ତି, ଯୁଦ୍ଧ କରିଛନ୍ତି, ଭାଇମାନଙ୍କୁ ବନ୍ଦୀ କରି ରାଜ୍ୟ ଶାସନ ନେବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଏଇଠି ଗୋଟିଏ ଶାସକ, ଚାରି ଭାଇ ଦାରା, ସୁଜା, ମୁରାଦ, ଔରଙ୍ଗଜେବ କ'ଣ କଲେ? ଏମାନଙ୍କୁ ବନ୍ଦୀ କରି, ବାପାକୁ ବନ୍ଦୀ କରି ହାଣି, ଏମାନଙ୍କୁ ହାଣି ତ ରାଜା ହେଲା ନା ନାହିଁ? ଆମ ସଂସ୍କୃତି କେତେ ଯାଏ, ବାପା କହୁଛନ୍ତି ମାନିବେ, ପ୍ରତିବାଦ ବି କରିବାର ନାହିଁ। ବରଂ ବଶିଷ୍ଠ କହିଲା ବେଳେ ଟିକେ ନମ୍ର ହେଇକି କହିଲେ, କାହିଁକିନା ପିଲାଟା ବଣକୁ ଯିବ। ରାମ କହିଲେ କ'ଣ ଆଜ୍ଞା, ବାପାଙ୍କ ଆଦେଶକୁ ଆପଣ ଏତେ ନମ୍ରରେ କ'ଣ କହୁଛନ୍ତି? ଚିନ୍ତା କରିପାରୁଛନ୍ତି ତ? ଏଇ ଦେଶର ସଂସ୍କୃତିକୁ ଆପଣ ପଢ଼ିଲେ ଆପଣ ବାପା ମାଙ୍କୁ ସେବା ନ କରିବା ପର୍ଯ୍ୟନ୍ତ ଆପଣ ଶୋଇବାକୁ ଯାଇପାରିବେ। ଭାରତର ସଂସ୍କୃତି ହେଉଛି ପ୍ରଥମ ପୂଜା ହେଉଛି ପିତାମାତାଙ୍କ ପ୍ରଣାମ, ଅନ୍ତିମ ପୂଜା ହେଉଛି ବାପା ମାଙ୍କର ସେବା। ବୁଝିପାରିଲେ? ଜୀବନର ପ୍ରଥମ ସଂସ୍କୃତି, ପ୍ରଥମେ ଶଯ୍ୟା ତ୍ୟାଗ, ପିତାମାତାଙ୍କ ପ୍ରଣାମ, ଶଯ୍ୟାକୁ ଯିବା ପୂର୍ବରୁ ପିତାମାତାଙ୍କ ସେବା। ବୁଝିଗଲା? ଇଏ ହେଉଛି ଜୀବନଚର୍ଯ୍ୟା। ଯେମିତି ଦୁଇଟା ଖୁଣ୍ଟ ମଝିରେ ଜୀବନ ଜାଣିଥିବେ, ଦୁଇଟି ଖୁଣ୍ଟ ମାନେ ଆପଣଙ୍କର ଯୋଉ ମୂଳ ଖୁଣ୍ଟ ଭିତରେ ଗୋଟେ ଛାତ ପକେଇବା ପାଇଁ ଦୁଇଟା ଖୁଣ୍ଟ ଦରକାର ନା ନାହିଁ? ସେମିତି ପିତାମାତାଙ୍କର ଆଶୀର୍ବାଦରେ ଜୀବନ ରୂପକ ଚର୍ଯ୍ୟା ଆଗକୁ ଯାଏ। ଏ ସ୍ୱାଧ୍ୟାୟ କରିବାର ପର୍ବ ହେଉଛି। ଯେଉଁମାନଙ୍କ ପାଖରେ ଟିକେ ମୋବାଇଲ ଅଛି, ଦୟାକରି ଟିକେ ସାଇଲେନ୍ସ କରନ୍ତୁ। ଆପଣ ଏଡ଼େ ବଡ଼ ଲୋକ, ମୁଁ କହିଲେ ଭଲ ଲାଗିବନି ନା କ'ଣ? ଆପଣ ସେ ବ୍ୟସ୍ତ ଯନ୍ତ୍ରଟିକୁ ଟିକେ ସାଇଲେନ୍ସ କରିଦିଅନ୍ତୁ। ଆମେ ଆଜ୍ଞା କେଡ଼େ ବ୍ୟସ୍ତ, ଖୋଲିଲେ ନା 15 ବାହାରିବ ମିସ୍ କଲ୍, କିନ୍ତୁ ତାକୁ ଆମେ ସାଇଲେନ୍ସ କରିକି ବସିଛୁ। ତେଣୁ ଆପଣ ଯଦି ଜୀବନରେ କିଛି କରିବାକୁ ଅଛନ୍ତି, ଇଏ ବ୍ୟସ୍ତ ଯନ୍ତ୍ର ଖଣ୍ଡକ ସାଙ୍ଗରେ ଆଣନ୍ତୁ। ମୁଁ ବଡ଼ ବିଚିତ୍ର ଭାବେ ଆଜ୍ଞା ଲୋକ, ଏ ମା ମାନେ ବଡ଼ ବିଚିତ୍ର ଲୋକ ଆଜ୍ଞା। ଛୁଆଟିଏ ଗଲେ ମୋତେ ଶୁଣେଇ ଦେବନି, ଆଉ ଗୋଟେ କାହାକୁ ମାଉସୀ କି କାହା ଘରକୁ ଡାକି ଛୁଆଟାକୁ ଛାଡ଼ିକି ଆସିଥିବେ। ଠିକ ନା ଭୁଲ? ଆଚ୍ଛା, ଛୁଆଠାରୁ ଏ ମୋବାଇଲ ଭାରି ସହଜିଆ ଶବ୍ଦଟା, ତାକୁ ଧରି ସାଙ୍ଗରେ ବୁଲୁଛ। ଆରେ ଭାଇ, ଟିକେ କିଛି ସମୟ ରଖିଦିଅ ଆସୁନ ଘରେ, ମୁଁ ଯାଉଛି ବର୍ତ୍ତମାନ ପ୍ରବଚନ ଶୁଣୁତେ, ଏଇ ଯନ୍ତ୍ରଟାକୁ କାହିଁ ସାଙ୍ଗରେ ନେବି ନା କ'ଣ? ଶାନ୍ତିରେ ବସନ୍ତ ନା ନାହିଁ? ବ୍ୟସ୍ତ ଯନ୍ତ୍ରଟା ସାଙ୍ଗରେ ନେଲେ ଆଉ ସୁସ୍ଥ କୋଉଠୁ ହବ? ତେଣୁ ସାଙ୍ଗରେ ତାକୁ ଯାହା ହେଲେ ବି ତାକୁ ଟିକେ ସାଇଲେନ୍ସ କରିଦିଅନ୍ତୁ କିଛି ସମୟ ପାଇଁ। ଇଏ ହେଲା ଦ୍ୱିତୀୟ ବ୍ୟବସ୍ଥା, ବୁଝିପାରିଲେ ତ? ସ୍ୱାଧ୍ୟାୟର ପର୍ବ। ନିଜ ପାଇଁ ପଢ଼ନ୍ତୁ ଓ ନିଜକୁ ପଢ଼ନ୍ତୁ। ନିଜକୁ ପଢ଼ନ୍ତୁ ମାନେ କ'ଣ? ଦିନକୁ ଦୁଇଥର, ପ୍ରାତଃ କାଳରେ, ସାୟଙ୍କାଳରେ, ଅର୍ଥ ସନ୍ଧି ବେଳାରେ। ଗୋଟାଏ ଦିନରେ ଦୁଇଟି ସନ୍ଧି ବେଳା ଆସେ, ଆଲୋକ ଅନ୍ଧାରର ସନ୍ଧି। ଆଲୋକ ଯାଉଛି, ଅନ୍ଧାର ଆସୁଛି, ଅନ୍ଧାର ଯାଉଛି, ଆଲୋକ ଆସୁଛି। ଦୁଇଟା ସନ୍ଧି ବେଳା ନା ନୁହେଁ? ଏଇ ସନ୍ଧି ବେଳାରେ କ'ଣ କରିବେ? ପୂର୍ବ 12 ଘଣ୍ଟାର ସମୟକୁ ସ୍ୱାଧ୍ୟାୟ କରିବେ। ପ୍ରାତଃ କାଳରେ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ କ'ଣ କରିଛି, କାହାକୁ ଗାଳି ଦେଇଛି, କାହା ପ୍ରତି ଖରାପ ନଜରରେ ରଖିଛି, କାହାର ଧନ ସମ୍ପତ୍ତି ପ୍ରତି ଲୋଭ କରିଛି, କାହା ରୂପ ପ୍ରତି ଆକର୍ଷିତ ହେଇଛି, କିମ୍ବା କାହାକୁ ଗାଳି ଦେଇଛି, କାହାକୁ ମନ କଷ୍ଟ କରିଛି, ସକାଳ ସନ୍ଧ୍ୟା ବେଳେ ତାକୁ ଚିନ୍ତନ କରିବେ, ଆତ୍ମସମୀକ୍ଷା କରିବେ। କ'ଣ କରିବେ? ଯଦି କିଛି ଭୁଲ କରିଛନ୍ତି, ଈଶ୍ୱରଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ ଏ ଭୁଲ ଯେମିତି ମୋ ଦ୍ୱାରା ଆଉ ଦ୍ୱିତୀୟ ଥର ନ ହଉ। ଯଦି ଏ 12 ଘଣ୍ଟା ଭିତରେ କିଛି ଉପକାର କରିଛନ୍ତି, ଭଲ କାମ କରିଛନ୍ତି, ବାପା ମାଙ୍କ ସେବା କରିଛନ୍ତି, ପ୍ରଣାମ କରିଛନ୍ତି, ପ୍ରଭୁଙ୍କୁ ବାରମ୍ବାର ଧନ୍ୟବାଦ ଦିଅନ୍ତୁ। ପ୍ରଭୁ, ଏଇଭଳି ସୁଯୋଗ ବାରମ୍ବାର ଆସୁ, ମୁଁ ଅନ୍ତତଃପକ୍ଷେ ବାପା ମାଙ୍କର କାମ କି ଭଲ କାମ ଗୁଡ଼ିକ ବାରମ୍ବାର କରିପାରେ। ସେଥିପାଇଁ ମୁଁ କହିଲି, ଦିନକୁ ଦୁଇଥର ଘର କରୁଛନ୍ତି, ଦିନକୁ ଦୁଇଥର ଦେହ ସଫା କରୁଛନ୍ତି, ସେମିତି ଦିନକୁ ଦୁଇଥର ନିଜର ମସ୍ତିଷ୍କକୁ ସଫା କରନ୍ତୁ। ଇଏ ହେଉଛି ସ୍ୱାଧ୍ୟାୟର ପର୍ବ। ନମ୍ବର 3, ଏବେ ଯେଉଁ କାମ ଆପଣମାନେ କଲେ ଓ ଆପଣମାନେ କରୁଛନ୍ତି, ସେ ହେଉଛି ରକ୍ଷାବନ୍ଧନର ପର୍ବ। ଆଉ ରକ୍ଷାବନ୍ଧନ ଆଜି କରିବେ କାଲି କରିବେ, କ'ଣ କମ୍ ପାଗଳ ଆପଣ ମୁଣ୍ଡକୁ ଆଜି କରୁଛନ୍ତି ଆଜ୍ଞା? କ'ଣ ବା ଠିକ ନା ଭୁଲ? ସେଥିରେ କିଛି ବି ଲୋକ ମାନିଥିବେ, କାଲି କରିବେ ବୋଲି ରଖିଥିବେ ଆଜ୍ଞା। ମୋ କଥା ବୁଝୁଛନ୍ତି ନା? ଆମ କାନ କ'ଣ ଆମ ହାତରେ ଅଛି କି? ଆଉ କିଛି ଲୋକଙ୍କ ହାତରେ। ସେ ମୁଡ ଯେମିତି ମୁଡୁଛନ୍ତି, ଆମେ ସେମିତି ଉଠୁଛୁ।
ତାଙ୍କୁ କିଏ ଅଭଦ୍ର କାଳ କହିଛି ଯେ ବର୍ତ୍ତମାନ ଭଦ୍ର କାଳ ହେଲା, ମୁଁ ବି ବୁଝିପାରୁନି। ମୁଁ ଅନେକ ଲୋକଙ୍କୁ ପଚାରିଲି, ବୋଲି କେତେବେଳେ ଭଦ୍ର କାଳ ପଶିଲା? ଭାଇ, ସେଗୁଡ଼ିକ ଠାରୁ ଦୂରରେ ରହନ୍ତୁ। ପରମାତ୍ମା ଆଜି ପୂର୍ଣ୍ଣିମା ତିଥିରେ କାର୍ଯ୍ୟ ଅଛି, ଆନନ୍ଦରେ କରନ୍ତୁ, ଆନନ୍ଦରେ କରନ୍ତୁ, ସବୁ ଭୁଲି ଯାଆନ୍ତୁ, କିଛି କରନ୍ତୁ। ଇଏ ଶୁଣନ୍ତୁ, ଏମାନଙ୍କର ଚକ୍କରେ ପଡ଼ି ମୁଣ୍ଡ ନଷ୍ଟ କରନ୍ତୁ। ସମାଜକୁ ନଷ୍ଟ କରିବାର ଦଳେ ଲୋକ ହିଁ ଅଛନ୍ତି। ଆଉ ସୋସିଆଲ ମିଡ଼ିଆ ଏତେ ସୁନ୍ଦର ହେଇଛି ବର୍ତ୍ତମାନ କରି ଲୋକଙ୍କ ଭିତରେ ବର୍ତ୍ତମାନ ଏଭଳି ମୁଣ୍ଡକୁ ଖରାପ କରି ସାରିଲାଣି, ଆଉ କୁହନ୍ତୁ ନାହିଁ। ମୋତେ କାଲି ବୋଧେ 10-15 ଲୋକ ଫୋନ୍ କରିଥିଲେ, ମାନେ 10-20 ଲୋକ ବସିଥିବେ, ଜଣେ ଲୋକ ଫୋନ୍ କରିବ, ସାର୍ କାଲି ବାନ୍ଧିବୁ ନା ବାନ୍ଧିବୁନି? ମୁଁ ଯଦି ନ ବାନ୍ଧି ପାରୁଛୁ ଗୋଟେ କାମ କରୁନ, ନିଜେ ନ ବାନ୍ଧିବା ପର ଲୋକ ବାନ୍ଧିବ ନହେଲେ କାଲି। ଆରେ କ'ଣ ଅଛି ରକ୍ଷାବନ୍ଧନ ପର୍ବର ଉଦ୍ଦେଶ୍ୟଟା ବୁଝ। ରକ୍ଷାବନ୍ଧନ ପର୍ବର ଉଦ୍ଦେଶ୍ୟ ବୁଝିବ। ଛାଡ଼ନ୍ତୁ, ମୋର କହିବାର କଥା ଅଛି। ପ୍ରଥମେ ବୁଝନ୍ତୁ, ରକ୍ଷା ପାଇଁ ବନ୍ଧନ, ବନ୍ଧନରେ ରକ୍ଷା। ଆପଣ ସଂସ୍କୃତ ସବୁ ବିଦ୍ୱାନ ଲୋକ ଅଛନ୍ତି, ସମାସ କରିବେ, ବ୍ୟାସବାକ୍ୟ ସହ ସମାସ କରିପାରନ୍ତି। ରକ୍ଷା ପାଇଁ ବନ୍ଧନ, ଗୋଟେ କିଛି ସୁରକ୍ଷା ପାଇଁ ଆପଣ ବନ୍ଧନରେ ବାନ୍ଧିବେ। ଏଇ ଯୋଉ କର୍ଣ୍ଣବତୀ ହୁମାୟୁନ ଶବ୍ଦ ଏଇ ବହୁତ ପଛରେ ଆସିଛି, ଇଏ ମୁସଲମାନ ଶାସନରେ ଆସିଛି ନା। ରାଣୀ କର୍ଣ୍ଣବତୀ ରାଜ୍ୟ ଉପରେ ଯେତେବେଳେ ଆକ୍ରମଣ ହେଲା, ସେତେବେଳେ ସେ ହୁମାୟୁନକୁ ନିଜର ଗୋଟେ ଶାଢ଼ୀରୁ ଖଣ୍ଡେ ଅଂଶ, ଗୋଟେ ସୂତା ପଠେଇଥିଲେ। ହୁମାୟୁନ ମୁସଲମାନ ହେଲେ ବି ମଧ୍ୟ ରାଣୀ କର୍ଣ୍ଣବତୀକୁ ରକ୍ଷା କରିଥିଲେ। ସେଇଦିନ ଗୋଟେ ଆସିଛି, ଭଉଣୀ ଭାଇ ହାତରେ ବାନ୍ଧି ସୁରକ୍ଷାର କବଚ ଖୋଜିବ ଯେ ଭାଇର ସୁରକ୍ଷା, ଭାଇଠାରୁ ସୁରକ୍ଷା ଚାହିଁବ, ଭାଇର ସୁରକ୍ଷା ବି ଚାହିଁବ, ବିଶେଷତଃ ଭାଇଠାରୁ ନିଜର ସୁରକ୍ଷା ଚାହିଁବ। ଏତିକି ତ କଥା। ମୁଁ ଏ ଯେତେ ଭଉଣୀମାନେ ସବୁ ବସିଛନ୍ତି, ରାକ୍ଷୀ ବାନ୍ଧିଲା ବେଳେ ଗୋଟିଏ ଜିନିଷ ଯଦି ଭାଇ ଠାରୁ ମାଗିଥାନ୍ତେ, ଏ ସୃଷ୍ଟିଟା ସୁନ୍ଦର ହେଇଯାଏ। କ'ଣ ବୁଝୁଛନ୍ତି ନା? ରାକ୍ଷୀ ବାନ୍ଧି ସାରିଲା ପରେ ଭାଇ କିଛି ଦିଏ ନା ନାହିଁ? ଆଜ୍ଞା, ଆପଣମାନେ ସବୁ କ'ଣ ଦେଇଥିବେ ମୁଁ ଜାଣିନି, ମୁଁ କହିପାରୁନି। କ'ଣ ମା, ଭାଇମାନେ ବାନ୍ଧି ସାରିଲା ପରେ ନାଇଁ, ଭଉଣୀମାନେ ବାନ୍ଧି ସାରିଲା ପରେ ଭାଇ କିଛି ଦିଅନ୍ତି ନା ନାହିଁ? ଆପଣମାନେ ବର୍ତ୍ତମାନ ଗୋଟିଏ ଜିନିଷ ମାଗନ୍ତୁ, ସାରିଲେଣି କାମ, ତଥାପି ମାଗି ଦିଅନ୍ତୁ ଗୋଟେ କଥା। ଭାଇ, ମୋତେ ଯେମିତି ଦେଖୁଛୁ ସମସ୍ତଙ୍କୁ ସେୟା ଦେଖ, ଆଉ କିଛି ମୁଁ ମାଗୁନି। ମୋ କଥା ମା ବୁଝିପାରୁଛନ୍ତି ତ? ମୋତେ ଯେମିତି ଦେଖୁଛୁ ଆଉ ସମସ୍ତଙ୍କୁ ସେମିତି ଦେଖ। ଆଜ୍ଞା, ଦୁଷ୍କର୍ମ ଧର୍ଷଣ ହବ ଆଜ୍ଞା? ତାଙ୍କର ସେଗୁଡ଼ା ଦରକାର, ତାଙ୍କର ତ ମିଠା ଦରକାର, ପଇସା ଦରକାର, ତାଙ୍କର କ'ଣ କରିବେ? କ'ଣ ମୋ କଥା ବୁଝିପାରୁଛନ୍ତି ତ? ମାଗିବା ବି ବଦଳେଇ ଦିଅନ୍ତୁ, ସମାଜ ବଦଳିଯିବ ଆଜ୍ଞା। ଆଉ ଆମ ଭାଇମାନେ ବୁଝୁଛନ୍ତି ମୋ ଭଉଣୀଟା କେବଳ ଭଉଣୀ, ଆଉ ସମସ୍ତେ ମୋର ହଉଛନ୍ତି କ'ଣ ତାକୁ। ଆଜିକାଲି ତ ବାପା ମା ଫ୍ରେଣ୍ଡ ହେଇପାରୁନାହାନ୍ତି, ଗାର୍ଲ ଫ୍ରେଣ୍ଡ ଖୋଜୁଛନ୍ତି। ବାପା ଫ୍ରେଣ୍ଡ, ମା ଫ୍ରେଣ୍ଡ, ଭାଇ ଫ୍ରେଣ୍ଡ, ସେତେ ଫ୍ରେଣ୍ଡ ଥାଉ ଥାଉ ଫ୍ରେଣ୍ଡ ମିଳିଲେନି। ଆଉ ଆମକୁ ସବୁ କମ ଖୋଜିବାକୁ ପଡୁଛି କି? ପୃଥିବୀରେ ଯୋଉ ଫ୍ରେଣ୍ଡ ନାହିଁ ସେଇ ଫ୍ରେଣ୍ଡ ଖୋଜୁଛୁ ଆମେ ସବୁ। କ'ଣ କରିବା? ଆଜିକାଲି ସବୁ କଲେଜ ପିଲାମାନଙ୍କର ସବୁ ନୂଆ ନୂଆ ଶବ୍ଦ ବାହାରୁଛି ତାଙ୍କ ସବୁ। ବହୁତ କଲେଜ ବୁଲିଲା ବେଳେ ମୁଁ ସେ କଥା, ଏବେ ଆମ ଓଳାବର କଲେଜକୁ ଯାଇଥିଲି, ମୁଁ ସେ କଥା କଲା ପରେ ତାଙ୍କ ପ୍ରିନ୍ସିପାଲ ମୋତେ ପଚାରିଲେ। ମୁଁ କହିଲି, ସେଠି ଛୁଆମାନେ କ'ଣ ଆପଣ ବୁଝେଇବେ? ଆମର ଶବ୍ଦଟା ହେଉଛି, ଆପଣ ବୁଝନ୍ତୁ, ରକ୍ଷାବନ୍ଧନ ମାନେ କ'ଣ? ରକ୍ଷା ପାଇଁ ବନ୍ଧନରେ ପଡ଼ିବା। କ'ଣ ମା, ଆପଣ ବନ୍ଧନରେ ପଡ଼ିଛନ୍ତି, ଆପଣ ପିଲାକୁ ମଣିଷ କରିବେ। ଆପଣ ବନ୍ଧନରେ ପଡ଼ିଛନ୍ତି, ପତି ପତ୍ନୀ ଜୀବନ, ଜୀବନ ଶାଖ ମୃତ୍ୟୁ ପର୍ଯ୍ୟନ୍ତ ଚଳିବେ। ଭାରତୀୟ ସଂସ୍କୃତିରେ ଥରେ ବନ୍ଧନରେ ଆପଣ ପଡ଼ିଲେ, ଅଗ୍ନିକୁ ସାକ୍ଷୀ ଦେଇ ପୁରୋହିତର ସାକ୍ଷୀ ଭିତରେ ପଡ଼ିଲେ, କ'ଣ କଲେ? ପରସ୍ପର ପରସ୍ପରକୁ ମୃତ୍ୟୁ ପର୍ଯ୍ୟନ୍ତ ସାଙ୍ଗରେ ରହିବେ। କ'ଣ ବୁଝୁଛନ୍ତି? ପରସ୍ପର ଦୁଃଖ ସୁଖ ବୁଝିବୁ, ଭଲ ମନ୍ଦ ବୁଝିବୁ, ସାଙ୍ଗରେ ରହିବୁ। ପରସ୍ପର ରକ୍ଷା ପାଇଁ ବନ୍ଧନରେ ପଡ଼ିଲେ ଆପଣ, ସେ ବି ରକ୍ଷାବନ୍ଧନ ନୁହେଁ, କେବଳ ସୂତାଟିଏ ବାନ୍ଧିଲେ ହବ? ଇଏ ଏକ ମାନସିକ ବନ୍ଧନ। ତିନିଟି ବନ୍ଧନ ଭଲରେ ବୁଝନ୍ତୁ। ଗୋଟେ ହେଉଛି ରକ୍ତଗତ ବନ୍ଧନ, ଗୋଟେ ହେଉଛି ସମ୍ପର୍କଗତ ବନ୍ଧନ, ଆଉ ଗୋଟେ ହେଉଛି ସମାଜ ବା ରାଷ୍ଟ୍ରଗତ ବନ୍ଧନ। ଯୋଉ ରକ୍ତଗତ ବନ୍ଧନ ବା କୁହନ୍ତି, ଯୋଉ ଆମର କୁହନ୍ତି ନା ରକ୍ତ ସମ୍ପର୍କ, ସେ ଗୋଟେ ବନ୍ଧନ ନୁହେଁ? ରକ୍ତଗତ ବନ୍ଧନରେ ଗୋଟେ କଥା ବୁଝନ୍ତୁ, ଦବା ନବାର ସମ୍ପର୍କ ଅଛି। ସେ ଆମ ଘରକୁ ଆସିଲେ କିଛି ନେଇକି ଆସିବ, ସେ ମୁଁ ତା ଘରକୁ ଗଲେ କିଛି ନେଇକି ଯିବି, ବୁଝିପାରୁଛନ୍ତି ତ? କିନ୍ତୁ ସମ୍ପର୍କଗତ ବନ୍ଧନ ଯୋଉଟା କୁହନ୍ତି, ସମାଜ ସମିତି ଏସବୁ ଅଛି, ଏଥିରେ ଏତେ ବ୍ୟସ୍ତ ହେବାର ନାହିଁ। ଆପଣମାନେ ସବୁ ଏଠି ଏକାଠି ହେଇଛନ୍ତି କ'ଣ ପାଇଁ? ଗୋଟେ ତା ଭିତରେ ସୂତ୍ର କାମ କରୁଛି। ପତଞ୍ଜଳି ଯୋଗ ସମିତି, ଭାରତ ସ୍ୱାଭିମାନ କିମ୍ବା ମହିଳା ସମିତି, ଯାହା ଆମେ ଯୋଉ ପାଞ୍ଚଟି ବନ୍ଧନରେ ଅଛନ୍ତି, ସମସ୍ତେ ଆଜି ଏକାଠି ହେଇଛେ କ'ଣ ପାଇଁ? ୟା ଭିତରେ ଗୋଟେ ସମ୍ପର୍କ କାମ କରୁଛି ନା ନାହିଁ?
ସବୁଠାରୁ ବଡ଼ ସମ୍ପର୍କ ହେଉଛି ରାଷ୍ଟ୍ର ସମ୍ପର୍କ। ଏ ସମାଜ ପ୍ରତି ମୋର କର୍ତ୍ତବ୍ୟ କ'ଣ? ରାଷ୍ଟ୍ର ପ୍ରତି କର୍ତ୍ତବ୍ୟ କ'ଣ? ମୁଁ ମୋ ପାଇଁ ବଞ୍ଚିବି ନା ସମାଜ ପାଇଁ ବଞ୍ଚିବି? ଆଜି ଯେକୌଣସି ଲୋକ ଆପଣ ପଚାରିଲେ, ସେ କାହା ପାଇଁ ବଞ୍ଚିଛି? କ'ଣ ମା ମାନେ କୁହନ୍ତୁ, କାହା ପାଇଁ ବଞ୍ଚିଛି? ନିଜ ପାଇଁ ନା ଅନ୍ୟ ପାଇଁ? ହିସାବ କଲେ ପା ଛଅଟା ଲୋକ ପାଇଁ ବଞ୍ଚ। ଜୀବନଟା ଯାକ ରୋଜଗାର, ଜୀବନଟା ଯାକ ପଇସା, ଜୀବନଟା ଯାକ ଧର୍ମ, ଜୀବନଟା ଯାକ ଶକ୍ତି ସାମର୍ଥ୍ୟ, ସବୁ କେତେ ଜଣ ଲୋକ ପାଇଁ? ବୁଝିପାରିଲେନି? ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ନାତି, ନାତୁଣୀ, ଛଅ। ଜୀବନଟା ପଡ଼ିଲା ଏଇ ଛଅଟା ଲୋକ ପାଇଁ। ଆଜ୍ଞା, ପଡ଼ିଶା ଲୋକ ଘର 3 ଦିନ ଜ୍ୱରରେ ପଡ଼ିଛି, ଯାଇ ପଚାରିଛନ୍ତି ନା କେବେ, ମାଉସୀ, ତୋ ଝିଅଟା ବର୍ତ୍ତମାନ 3 ଦିନ ହେଲା ଜ୍ୱରରେ ପଡ଼ିଛି, ତମେ ସ୍ୱାମୀ ସ୍ତ୍ରୀ 2 ଜଣ ଭାରି କଷ୍ଟ ପାଇଲେଣି, ଆଜି ମୁଁ 5 ଘଣ୍ଟା ତମ ଘରେ ଜଗୁଛି, ତୁ ଟିକେ ଶୋଇବୁ ଯା, କହିଛନ୍ତି କେବେ ଆଜ୍ଞା? ଆଉ ପ୍ରାର୍ଥନା କଲାବେଳେ ସର୍ବେ ଭବନ୍ତୁ ସୁଖିନଃ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର, କମ କିସଟେ ବଜଉଛୁ।
ହ୍ୟାଲୋ, ହଁ।
ମଣିଷ ଛଅଟା ଲୋକ ପାଇଁ ବଞ୍ଚିଛି, ଭଲରେ ବୁଝନ୍ତୁ। ଯୋଉଦିନ ଇଏ ବଳୟରୁ ମୁକ୍ତ ହବ, ସେଦିନ ରାଷ୍ଟ୍ରବନ୍ଧନରେ ବାନ୍ଧି ହବ। ରାଷ୍ଟ୍ର ଗୋଟେ ଛୋଟିଆ ଜିନିଷ ନୁହେଁ ମା। ସମାଜ ବିଗିଡ଼ିଗଲା, ପିଲାମାନେ ଖରାପ ହେଇଗଲେ, ଖାଲି ପାଟି କଲେ ହବନି। ମୁଁ କେତେ କରିଛି, ମୋର ଅଂଶ କେତେ ଲାଗିଛି, ମୁଁ ସମାଜର ବଦଳିବା ପାଇଁ କ'ଣ କରିଛି, ମୋର ଧନ, ମାଇକ୍ ଅଛି, ଟିକେ ଇକୋ ବନ୍ଦ କରିଦିଅନ୍ତୁ। ମୋର ସମ୍ପତ୍ତି, ମୋର ସଂସ୍କାର, ମୋର ସମୟ, ଏ ସବୁ କିଛି ଏ କାର୍ଯ୍ୟ ପାଇଁ ଲାଗିଛି କି? ଚିନ୍ତା କରିପାରୁଛନ୍ତି? ଯଦି ଲାଗିଛି, ତାହେଲେ ମୁଁ ସମାଜ ପାଇଁ କିଛି କରୁଛି। ଯଦି ମୁଁ ତାହା କରିନାହିଁ, ମୁଁ ସମାଜରୁ ଚାହିଁବି କ'ଣ ଅଛି? ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି ଆପଣଙ୍କୁ। ଆପଣମାନେ ଯେଉଁଠି ବସିଛନ୍ତି, ଆଜି ଗୋଟେ ପୂର୍ଣ୍ଣିମାର ଗୋଟେ ସଂକଳ୍ପ ନିଅନ୍ତୁ। ଆପଣଙ୍କ ଗାଁରେ ଯେଉଁମାନେ ବୃଦ୍ଧ ଲୋକମାନଙ୍କୁ, ବୃଦ୍ଧ ପିତାମାତାଙ୍କୁ ଯେଉଁ ପୁତ୍ର ପୁତ୍ରବଧୂମାନେ ବର୍ତ୍ତମାନ କଷ୍ଟ ଦେଉଛନ୍ତି, ଆପଣ ଜାଣିଛନ୍ତି ନା ନାହିଁ? ନା କହିବା ଦରକାର। ମୁଁ ପଚାରିଲେ ମୋତେ ନା କୁହନ୍ତୁ। ମାଇ ବାବୁ କେହି ନାହାନ୍ତି? ଇକୋଟା ବନ୍ଦ କରିଦିଅନ୍ତୁ। ଆପଣ ସବୁବେଳେ ଲକ୍ଷ୍ୟ କରିବେ, ପ୍ରବଚନରେ ଇକୋ ଦିଆଯାଏ, ଯାତ୍ରା ମେଳା ଥିଏଟରରେ ଦିଆଯାଏ। ହଁ, ଠିକ ଅଛି, ବହୁତ ଧନ୍ୟବାଦ। ଆପଣ ମୋ କଥା ବୁଝନ୍ତୁ। ଯେଉଁମାନେ ଗାଁ, ଆପଣଙ୍କ ଗାଁରେ ବା ଆପଣଙ୍କ ସାହିରେ ଯେଉଁମାନେ ବୟସ୍କ ଲୋକମାନେ ପିତାମାତାଙ୍କୁ, ଶାଶୁ ଶ୍ୱଶୁରଙ୍କୁ କଷ୍ଟ ଦେଉଛନ୍ତି, ଯେଉଁ ପୁଅ ବୋହୂମାନେ, ଆପଣମାନେ ସୋସିଆଲ ମିଡ଼ିଆରେ ଅନ୍ୟାନ୍ୟ ସବୁ ଘରେ ଶୁଣୁଛନ୍ତି ନା ନାହିଁ? ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆଜି ଗୀତା ଭବନରେ ପବିତ୍ର ଜାଗାରେ ବସିଛନ୍ତି, ଏକ ସଂକଳ୍ପ ନେଇକି ଯାଆନ୍ତୁ। ଯେଉଁ ପୁଅ ବୋହୂମାନେ ନିଜର ବାପା ମାଆଙ୍କୁ ଖାଇବାକୁ ଦେଉନାହାନ୍ତି, ହଇରାଣ କରୁଛନ୍ତି, କଷ୍ଟ ଦେଉଛନ୍ତି, ଆପଣ ଜାଣୁଛନ୍ତି ନା ନାହିଁ? ମୁଁ ଚାହୁଁନି ଆପଣ ପ୍ରତିବାଦ କରନ୍ତୁ ନ କରନ୍ତୁ। ସେଇ ବୁଢ଼ାବୁଢ଼ୀରୁ ଜଣେ କେହି ମରିଗଲା ପରେ ଯଦି ତା ପୁଅ ଧୋତି ଚଦର ପିନ୍ଧି ଆସି ଗଙ୍ଗା କାର୍ଡ଼ ଧରି ଆପଣଙ୍କୁ କହେ, ମଉସା, ମୋ ମାଆଙ୍କର ଦେହାନ୍ତ ହେଲା, ଆପଣ ଅମୁକ ଦିନ ଆମ ଘରୁ ଖାଇବାକୁ ଯିବେ, କୁହନ୍ତି ନା ନାଇଁ ଆଜ୍ଞା? ଆପଣମାନଙ୍କ ଭିତରୁ 10 ଜଣ ଲୋକ ଯଦି ହାତ ଯୋଡ଼ି କହିବେ, ବାବା, ଜୀବିତ ଅବସ୍ଥାରେ ତୁ ଆଉ ତୋ ସ୍ତ୍ରୀ ତୋ ବାପାଙ୍କୁ କି କଷ୍ଟ ଦେଇଛୁ ଆମେ ଜାଣିଛୁ, ତୋ ଘରେ ଖାଇଲେ ମୋର ଆତ୍ମା ଅପବିତ୍ର ହେବ, ମୁଁ ତୋ ଘରକୁ ଯାଇପାରିବି ନାହିଁ, ଏତିକି କହିପାରିବେନି? ଆଉ ସମାଜ ସଂସ୍କାର କରିବେ ଆପଣ? ଆପଣ କହୁନାହାନ୍ତି ଗାଁ ଲୋକ ଯିବେନି, ହାତ ଯୋଡ଼ି କହିବେ ମୁଁ ଯାଇପାରିବିନି, କାରଣ ଜୀବିତ ପିତା ଜୀବିତ ବେଳେ ତୋ ବାପାଙ୍କୁ ତୁ କି କଷ୍ଟ ଦେଇଛୁ ମୁଁ ଦେଖିଛି। ସମାଜ ସଂସ୍କାର କରିବା ପାଇଁ ଆପଣମାନଙ୍କର ସହଯୋଗ ଦରକାର। ଅନ୍ତତଃ ପକ୍ଷେ ସତ୍ୟକୁ ରକ୍ଷା କରିବା ପାଇଁ ବନ୍ଧନରେ ପଡ଼ନ୍ତୁ। ୟାକୁ ରକ୍ଷାବନ୍ଧନ କହନ୍ତି। ସେଥିପାଇଁ ଗୁରୁ ଶିଷ୍ୟ ହାତରେ ବାନ୍ଧେ, ଶିଷ୍ୟ ଗୁରୁ ହାତରେ କ'ଣ ବାନ୍ଧେ ଆପଣ ଜାଣିଛନ୍ତି? ଆଜି ଦିନରେ ଗୁରୁ ଶିଷ୍ୟ ହାତରେ ମଧ୍ୟ ରକ୍ଷାବନ୍ଧନ କରେ। ପଇତା ଦିଆଯାଏ। ପଇତାରେ କ'ଣ ଦିଆଯାଏ? ଆଜି ଗୁରୁକୁଳ ମାନଙ୍କରେ ଉପନୟନ ସଂସ୍କାର ହୁଏ, ଏବେ ନୁହେଁ, ପ୍ରତିପଦ ଠାରୁ ପୂର୍ଣ୍ଣିମା ଭିତରେ ଯେକୌଣସି ଦିନ। ମୁଁ ଏବେ ଯାଇଥିଲି ଆପଣଙ୍କର କୁନ୍ଦୁଲି ଗୁରୁକୁଳକୁ, ପିଲାମାନଙ୍କର ଉପନୟନ ସଂସ୍କାର। ଗୁରୁ ଶିଷ୍ୟକୁ ଉପବୀତ ଦିଅନ୍ତି। ଉପବୀତ ମାନେ କ'ଣ କି? ସଂସ୍କାର ବନ୍ଧନରେ ପକାନ୍ତି। ଜୀବନରେ ତିନିଟା ଋଣ ସୁଝିବ, ପଇତାର ତିନିଟା ଖିଅ, ଦେବଋଣ, ପିତୃଋଣ, ଋଷି ଋଣରୁ ମୁକ୍ତ ହେବା ପାଇଁ ତମେ ସଂକଳ୍ପ ନିଅ। ଇଏ ହେଉଛି ରକ୍ଷା ପାଇଁ ବନ୍ଧନ। ପରବର୍ତ୍ତୀ କ୍ଷେତ୍ରରେ ଗୁରୁ ଶିଷ୍ୟକୁ ବନ୍ଧନ କରାଏ ଏବଂ ଭାଇ ଭାଇ ହାତରେ ବା ସମାଜ ରକ୍ଷକ ମାନେ ସମାଜ ହାତରେ, ପଣ୍ଡିତ ବିଦ୍ୱାନ ପୁରୋହିତ ମାନେ ପଇତା ଦେଇ ବିଭିନ୍ନ ସଂସ୍କାର। ଆପଣ ଦେଖିବେ ଦୁଇଟି ସମୟରେ ପଇତା ଦିଅନ୍ତି, ଗହ୍ମା ପୂର୍ଣ୍ଣିମା ସମୟରେ ଏଇ ଯେଉଁ ଏଇ ବନ୍ଧରେ, ଆଉ ଗୋଟେ ହେଉଛି ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା। ଅନେକ ଜାଗାରେ ଅଛି କାର୍ତ୍ତିକ ପୂର୍ଣ୍ଣିମାରେ ପୁରୋହିତ ମାନେ ସମସ୍ତଙ୍କ ଘରେ ପଇତା ଦିଅନ୍ତି, କାହିଁକି ନା ଗୋଟେ ଭଲ ମାନେ ସଂସ୍କାରରେ ବନ୍ଧନ ହେବା ପାଇଁ।
ଶେଷରେ ରାଣୀ କର୍ଣ୍ଣବତୀ ଯେତେବେଳେ ଏଇ ଯେଉଁ ପରମ୍ପରା ଆସିଲା, ଆମର ଗୋଟେ ଭାଇ ଭଉଣୀର ସମ୍ପର୍କ ରହିଲା। ଭଉଣୀଟିଏ ଭାଇ ପାଖକୁ ରାକ୍ଷୀ ପଠେଇବା ନଥିଲା। ମାନେ ସେତେବେଳେ ଭାଇମାନେ ଏତେ ଦୂର ଦୂରାନ୍ତରେ ଥିଲେ ଫଳେ ଆପଣଙ୍କ ସମୟରେ ଯେଉଁ ଭଉଣୀମାନେ ସବୁ ଦୂର ଦେଖିଥିଲେ, କେଉଁଠି ଦୂର ଦୂର ଯାଉଥିଲେ, ରେଜିଷ୍ଟ୍ରି ଡାକରେ ପଠାଉଥିଲେ, ପାର୍ସଲ ପଠାଉଥିଲେ, ଆମାଜନ ପଠାଉଥିଲେ ରାକ୍ଷୀ। ଆଜ୍ଞା, ଭଉଣୀ ଘରକୁ ଆସୁଥିଲେ, ଶ୍ରଦ୍ଧାର ସହିତ ଆସୁଥିଲେ, ବାନ୍ଧିକି ଯାଉଥିଲେ। ଭାଇ ଘରେ ରହୁଥିଲା, ବାନ୍ଧୁଥିଲେ, ବସୁଥିଲେ। ପରସ୍ପର ପରସ୍ପର ଇଏ ତାକୁ ଶ୍ରଦ୍ଧାର ସହିତ ମିଠା ଟିକେ କ'ଣ ଖାଇବାକୁ ଦେଉଥିଲା, ସେ ବାନ୍ଧୁଥିଲେ। ଗୋଟେ ପରସ୍ପର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ ଭଲ ଥିଲା। ଆପଣ ଜାଣିଛନ୍ତି ଏ ବନ୍ଧନଟା କେଉଁଠୁ ଆରମ୍ଭ ହୁଏ? ବିବାହ ସଂସ୍କାର, ଭଉଣୀର ବିବାହ ସଂସ୍କାର, ସେ ବଡ଼ ଭାଇ ହଉ ସାନ ଭାଇ ହଉ। ଆପଣ ଲକ୍ଷ୍ୟ କରିଛନ୍ତି, ଖଇ ପଡ଼ା ବେଳେ ଲାଜା ହୋମ ଯେତେବେଳେ ହୁଏ, ଲାଜା ମାନେ ଖଇଟାକୁ କିଏ ଦିଏ? ଭାଇ ଦିଏ ଭଉଣୀ। କାହିଁ ଦିଏ? ଆଉ କ'ଣ କିଏ ଲୋକ କିଏ ନାହାନ୍ତି? ସମ୍ପର୍କଟା ସେଇଠୁ ଆରମ୍ଭ ହୁଏ। ଏମିତି ତ ରକ୍ତଗତ ସମ୍ପର୍କ ଜନ୍ମରୁ ତ ଅଛି, ଭାଇ ଭଉଣୀ ସମ୍ପର୍କଟା ସବୁଦିନ ପାଇଁ ରକ୍ତଗତ ସମ୍ପର୍କ ଅଛି, କିନ୍ତୁ ସମ୍ପର୍କଟା ମଜବୁତ ହୁଏ। ସଂସାରର ସମସ୍ତେ ଜାଣନ୍ତି, ଝିଅଟି ଯେଉଁ ଘରେ ଜନ୍ମ ହେଇଛି ସେ ଘର ତାର ନୁହେଁ, ସମୟକ୍ରମେ ସେ ଅନ୍ୟ ଜଣଙ୍କ ଘରକୁ ଯିବ। ଆମ ଦେଶରେ ଯେମିତି ହୁଏ, ଗୋଟେ ଜାଗାରେ ତଳି ପଡ଼ିଲେ ମଧ୍ୟ ଆଉ ଗୋଟେ ଜାଗାରେ ରୁଆ ହୁଏ। ସେଇଠି ଯେଉଁଠି ରୁଆ ହୁଏ ଧାନ, ସେଇଠି ହିଁ ଫଳ ହୁଏ। ଭାରତୀୟ ସଂସ୍କୃତି କ୍ଷେତ୍ର ସେଥିପାଇଁ ମା ହେଉଛି ପ୍ରଥମ ଗୁରୁ। ସମସ୍ତ ସଂସ୍କାରକୁ ଭୁଲି ଆଉ ଗୋଟେ ସଂସ୍କାରକୁ ନିର୍ମାଣ କରିବା, ପୁଣି ଜଗତକୁ ଗୋଟେ ରାମକୃଷ୍ଣଙ୍କ ପରି, ସୀତା ସାବିତ୍ରୀ ପରି ପୁତ୍ରକନ୍ୟାଟିଏ ଦେବା, ଇଏ ଅନ୍ୟ କାହା ଦ୍ୱାରା ସମ୍ଭବ ନୁହେଁ। ଦୁନିଆର ସମସ୍ତେ ବଡ଼, କିନ୍ତୁ ମୋ ମା 9 ମାସ ବଡ଼। ମୁଁ ଜନ୍ମ ହେଲା ପରେ ତ ଯେତେ ବଡ଼ ହେଇଛନ୍ତି, ଆଉ କ'ଣ ସେ ହିମାଳୟ ପାହାଡ଼ ହଉ, ମୟୂର ସିଂହାସନ ହଉ, ସେ ବତି ସିଂହ ଯାହା ହଉ, ସେସବୁ କେତେବେଳେ ବଡ଼? ମୋ ଜନ୍ମ ପରେ ନା ଜନ୍ମ ପୂର୍ବରୁ? କିନ୍ତୁ ମୋ ମା ତାଠାରୁ ବଡ଼, କାରଣ 9 ମାସ ଗର୍ଭରେ କିଏ ଧାରଣ କରିବ? ତେଣୁ ଏଭଳି ତ୍ୟାଗ ସମ୍ପର୍କଟା କେଉଁଠି ସୃଷ୍ଟି ହେଉଥିଲା? ବିବାହ ସଂସ୍କାର। ବିବାହ ସଂସ୍କାରରେ ଭାଇ ଭଉଣୀର ଗୋଟେ ସମ୍ପର୍କ ସୃଷ୍ଟି ହେବା ପାଇଁ ଗୋଟେ ଖଇ ପଡ଼ା ବେଳେ ଆପଣ ଲକ୍ଷ୍ୟ କରିବେ, ଝିଅର ହାତ ଉପରେ ଥାଏ, ପୁଅର ହାତ ତଳେ ଥାଏ। କ'ଣ ବୁଝୁଛନ୍ତି ନା? ଯେଉଁମାନେ ଟିକେ ବିବାହ ଭୁଲିଗଲେଣି, ମୁଁ ତାକୁ ଆପଣ ମନେ ପକେଇ ଦେଉଛି। ଆଉ କ'ଣ ରିନ୍ୟୁ କରିବା କଥା ତ। ଆଉ କ'ଣ କାହିଁକି ଥାଏ ଜାଣିଛନ୍ତି? ଝିଅ ଖଇ ପଡ଼େ, ପୁଅର ଦରକାର ନାହିଁ, ପୁଅ କ'ଣ ସାହାଯ୍ୟ କରେ। ଧାନଟା ଭାଜିଦେଲେ ଖଇ ହୁଏ। ଝିଅ କହେ, ଧାନ ଭାଜିଦେଲେ ଖଇ ହୁଏ ଯେମିତି, ଧାନକୁ ପୋତିଲେ ଆଉ ଗଜା ହୁଏନି। ଆଜିଠାରୁ ମୋର କନ୍ୟା ଜୀବନ ଗଲା, ବଧୂ ଜୀବନ ନେଇ ମୁଁ ଅନ୍ୟ ଜଣ ଘରକୁ ଯାଉଛି। ଖଇ ଯେମିତି କୋମଳ, ସୁନ୍ଦର ଏବଂ ହାଲୁକା, ସେମିତି ଏକ ସୁନ୍ଦର ମନ ନେଇ, ସୁନ୍ଦର ବିଚାର ନେଇ, ହାଲୁକା ବିଚାର ନେଇ, କୌଣସି ଛଳନା କପଟ ନ ନେଇ ମୁଁ ଆଉ ଜଣ ଘରକୁ ଯାଉଛି, ସେ ଘରକୁ ନିର୍ମାଣ କରିବି। ବୁଝିପାରୁଛନ୍ତି? ଇଏ ଛୋଟିଆ କଥା ନୁହେଁ। ଆଉ ଖଇ କେବଳ ଅଗ୍ନିରେ ଦିଆଯାଏ, ଆଉ କୋଉଠି ଦିଆଯାଏନି। କାହିଁକି ଅଗ୍ନିରେ ଦିଆଯାଏ ନା, ଅଗ୍ନିରେ ଦେଲେ ଅଗ୍ନି ସମସ୍ତଙ୍କୁ ବାଣ୍ଟିଦେବ। ଦୁନିଆରେ ଯୋଉଠିକି ଦେଲେ, ସଂସାରରେ ଯେତେ ଠାକୁରଙ୍କୁ ଆପଣ ଭୋଗ ଦେଲେ, ତା ଫେରେ ନା ଖାଆନ୍ତି ଆଜ୍ଞା? ଡର୍ଜନରୁ ଡର୍ଜନ ଫେରିବ ନା 11.5 ଫେରିବ? କେବଳ ଗୋଟିଏ ମାତ୍ର ଦେବତା ଅଗ୍ନି, ଯାହା ଦେଲେ ଫେରିବାର ନାହିଁ। କ'ଣ ବୁଝୁଛନ୍ତି ତ? ସେଥିପାଇଁ ଅଗ୍ନିରେ ଦିଆଯାଏ। ଅଗ୍ନିରେ ଦେଲେ ସେ ସମସ୍ତଙ୍କୁ ବାଣ୍ଟି ଦେବେ। ବୁଝିପାରୁଛନ୍ତି? କିଏ ଦିଏ ସେକୁ? ଭାଇ ଦିଏ। କେମିତି ଦିଏ ଦେଖିଛନ୍ତି ନା ଆଜ୍ଞା? ଗୋଟେ କୁହ୍ଲାରେ ଥାଏ ବା ଗୋଟେ ଡଲାରେ ଥାଏ, ସେ ପୁରା ଆଞ୍ଜୁଳାରେ ଉଠେଇକି ଆଞ୍ଜୁଳାରେ ଦିଏ। ବୁଝିହେଉଛି? ପୂର୍ଣ୍ଣ କରି ଉଠାଏ, ହାତକୁ ପୂର୍ଣ୍ଣ କରେ। ଆପଣ ମଦନ ମୋହନ ବିଦ୍ୟାସାଗର ବୋଲି ଜଣେ ବିଦ୍ୱାନ ଅଛନ୍ତି, ବହୁ ବିଦ୍ୱାନ, ଲେଖିଛନ୍ତି ଭାରି ସୁନ୍ଦର ଭାବରେ। ସେ କହେ, ଭଉଣୀ, ଆଜିଠାରୁ ତୋର ସମ୍ପର୍କ ବନ୍ଧୁ ହେଇଗଲୁ। ଆଜିଠାରୁ ଭାଇ ଭଉଣୀ ଆମେ କ'ଣ ହେଲେ? ବନ୍ଧୁ ହେଲେ ନା ନାହିଁ? କାଲିକି କାଲି ଦିନରେ ଆମେ 2 ଜଣ ମରାପିଟା ଲାଗୁଥିଲେ। ଗୋଟିଏ ବିଛଣାରେ ତୁ ମୋତେ ମାରୁଥିଲୁ, ମୁଁ ତୋତେ ମାରୁଥିଲି। 2 ଜଣ ମରାମରି ହେଇକି ମା ପାଖରେ ଯାଇ କହୁଥିଲେ। କେତେ ଗଣ୍ଡଗୋଳ ଯାଇଛି ଆମର, ତାର ଠିକ୍ ଠାକ୍ ନାହିଁ। କିନ୍ତୁ ଆଜି ଦିନଠୁ ତୁ ମୋର ବନ୍ଧୁ ହେଇଗଲୁ, ମୁଁ ତୋର ବନ୍ଧୁ ହେଇଗଲି। ଠିକ୍ ନା ଭୁଲ ଆଜ୍ଞା? ବନ୍ଧୁ ହେଇଗଲେ କ'ଣ କରିବୁ? ତୁ ତ ଆମ ଘରକୁ ଆସିବୁ, ଆସିଲେ ମୁଁ କ'ଣ କରିବୁ? ବାପା ବୁଢ଼ା ହେଇଯିବ, ମୁଁ କ'ଣ କରିବି ନା ତୋତେ ଖାଲି ହାତରେ ଫେରେଇବିନି, ତୋ ହାତ ପୂର୍ଣ୍ଣ କରିକି ଦେବି। ବୁଝିବୁ ତ କଥାକୁ? ଭାଇ କାହିଁକି ଦିଏ? ଯେତେବେଳେ ଆସିବୁ ତୋ ହାତ ଖାଲି କରିକି ମୁଁ ଦେବିନି, ମାନେ ପୂର୍ଣ୍ଣ କରିକି ଦଉଛି, ପୂର୍ଣ୍ଣ କରିକି ଦେବି ଯେ ଆସିଲେ ବି ପୂର୍ଣ୍ଣ କରିକି ଦେବି। ବୁଝିହେଉଛି? କେଡ଼େ ବଡ଼ ସମ୍ପର୍କକୁ ସୃଷ୍ଟି କରିବା ପାଇଁ ଗୋଟେ ଅଗ୍ନିହୋତ୍ର ସମ୍ବନ୍ଧ ସୃଷ୍ଟି ହେଉଥିଲା। ଏ ଛୋଟିଆ କଥା ନୁହେଁ। ଏଡ଼ି ଗୋଟେ ଭାଇକୁ 25 ବର୍ଷର ଭଉଣୀ ବି ବାନ୍ଧୁଛି ବର୍ତ୍ତମାନ। କାହିଁ ବାନ୍ଧୁଛି? ଭବିଷ୍ୟତରେ ତୁ ବଡ଼ ହେଲେ ମୋତେ ରକ୍ଷା କରିବୁ। ତାର ମୂଳ କାରଣ କ'ଣ? ରକ୍ଷା ପାଇଁ ବନ୍ଧନ ହେବ।
ଦୁନିଆରେ ଏପରି ଯେତେବେଳେ ବନ୍ଧନଟେ ଲୋକ ବାନ୍ଧି ହେଉଥିଲା, ସେ କାହାକୁ ଅସୁରକ୍ଷିତ ରଖିବ, କାହାକୁ କଷ୍ଟ ଦେବ? କହିବାର ମୋର ଉଦ୍ଦେଶ୍ୟ ହେଉଛି, ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ବେଶୀ ଆଜିଠାରୁ ଗୋଟେ ସଂକଳ୍ପ ନିଅନ୍ତୁ। ଏ ସୋସିଆଲ ମିଡ଼ିଆ ଯୁଗରେ ଆପଣଙ୍କୁ ସମୟ କାହାକୁ ନାହିଁ। ବର୍ତ୍ତମାନ ସମୟର ଦୁରୁପଯୋଗ ମୁଁ କହିବି ନାହିଁ, କାରଣ ବର୍ତ୍ତମାନ ସେ ବର୍ତ୍ତମାନ ଏମିତି ସୁନ୍ଦର ଯନ୍ତ୍ରଟି, ତାକୁ ଦୁରୁପଯୋଗ କହିଲେ ବି ଭୁଲ, ସଦୁପଯୋଗ କହିଲେ ବି ଭୁଲ ନା କ'ଣ? ପାଠପଢ଼ା ତ ବର୍ତ୍ତମାନ ସେଥିରେ ହେଲା, ଆଉ କରିବା କ'ଣ? ଛୁଆଙ୍କୁ ବି କେଉଁ ମନା କରିବେ ଆପଣ? କିନ୍ତୁ ତାର ମଧ୍ୟ ସବୁଥର ମଧ୍ୟ ଗୋଟିଏ ଲିମିଟ୍ ରୁହେ। ୟା ଭିତରେ ଗୋଟିଏ ଆପଣମାନେ କିଏ ଦେଖିଥିବେ, ଯେଉଁମାନେ ସୋସିଆଲ ମିଡ଼ିଆର ବ୍ୟବହାର କରୁଛନ୍ତି ଦେଖିଥିବେ, ଗୋଟେ ଭଲ ସୁନ୍ଦର ଗୋଟେ ଆସିଥିଲା ଭିଡ଼ିଓଟି। ମା ଟେବୁଲ ଉପରେ ବସିଛି, ଖାଦ୍ୟ ଚାରିଟି ପ୍ଲେଟ୍ ବଢ଼ା ହେଇଛି। ଯଦି କିଏ ଦେଖିଥିବେ, ମୁଁ ଆପଣମାନଙ୍କୁ କହି ମନେ ପକାଇ ଦେଉଛି। ଚାରିଟି ପ୍ଲେଟ୍ରେ ଭାତ ବଢ଼ା ହେଇଛି, ଭାତ, ଡାଲି, ତରକାରୀ ସବୁ ବଢ଼ା ହେଇଛି। ପରିବାର ଚାରିଜଣ, ପୁଅ ଝିଅ ଦୁଇ, ସ୍ୱାମୀ ସ୍ତ୍ରୀ ଦୁଇ, ଚାରିଜଣ ପାଇଁ ବଢ଼ା ହେଇଛି। ଆଉ ଗୋଟେ ଖାଲି ପ୍ଲେଟ୍ ଅଛି। ମାନେ ପୁଅ ଆସିଲା, ମୋବାଇଲ ରଖ, ଖାଦ୍ୟ ଧର। କ'ଣ ବୁଝୁଛନ୍ତି ତ? ମୋବାଇଲଟା ଥାଳିରେ ରଖ, ରଖିଲେ ମାନେ ଥାଳି ଧରିବୁ। ଥାଳିଟା ବଢ଼ା ହେଇକି ରହିଛି ହେଲା, ମୋବାଇଲ ସେ ରଖୁନି, ଥାଳି ଦିଆଯାଉନି। ରଖିଲା, ଥାଳି ଧରିଲା। ତାପରେ ଭଉଣୀ ଆଇଲା, ରଖିଲା, ଧରିଲା। ତାପରେ ସ୍ୱାମୀ ଆସିଲେ, ସ୍ୱାମୀଙ୍କର ଦୁଇଟା, ଗୋଟେ ଅଫିସ ଆଉ ଗୋଟେ। ସ୍ୱାମୀଟି କ'ଣ କଲେ? ତାଙ୍କର ଯାହା ଘର ମୋବାଇଲଟି ରଖିଦେଲେ, ସିଏ କିନ୍ତୁ ଖାଇବାକୁ ଦେଉନାହାନ୍ତି। ଆଉ ଗୋଟେ ମୋବାଇଲ ଅଛି, ସେ ଦୁଇଟା ଯାକ ପକା, ତାପରେ ଖାଦ୍ୟ ନେବ। ନିଜ ନିଜ ମୋବାଇଲ ରଖିଲେ, ତାପରେ ଖାଦ୍ୟ ଦେଲେ। ମୋ କଥା, ଏ ଗୋଟେ ସମାଜକୁ ଶିକ୍ଷା। କିନ୍ତୁ ଆଜି ସମାଜରେ କ'ଣ ହେଉଛି? ଆଜି ଛୁଆ ଗୁଡ଼ିକ ମୋବାଇଲ ଦେଖିଲେ ଖାଉଛନ୍ତି ନା କ'ଣ? ମୁଁ ତ କହୁଛି ଖାଉନାହାନ୍ତି, ସେ ଗିଳୁଛନ୍ତି। ଆଉ ସିଏ କ'ଣ ମିଠା ଖଟା ପିତା କିଛି ବୁଝୁଛନ୍ତି ଆଜ୍ଞା? ତାକୁ ଆପଣ ଗୋଳେଇ ଗୋଳେଇ ଗିଳେଇ ଦେଉଛନ୍ତି, ଆଉ କ'ଣ? ସେ ତାର ନଟିଆ ଦେଖିଦେବୁ କେତେବେଳେ ଖଟିଆ ଖାଇଲାଣି, କ'ଣ ତାର କିଏ ବୁଝୁଛି? ମୋ କଥାଟା ବୁଝୁଛନ୍ତି ତ? ଏଇ ଯେଉଁ ଦୁରୁପଯୋଗ ସମାଜରେ ହେଉଛି, ଏଇ ସମୟରେ ମୁଁ ଆପଣଙ୍କୁ କେତୋଟି କଥା କହୁଛି। ଏକ ସଂକଳ୍ପ ନିଅନ୍ତୁ, ପ୍ରତ୍ୟେକ ଦିନ ଆପଣ ଗୋଟିଏ ପୃଷ୍ଠା ପଢ଼ନ୍ତୁ। ରାମାୟଣ ହଉ, ମହାଭାରତ ହଉ, ବେଦ ହଉ, ଉପନିଷଦ ହଉ, ଦର୍ଶନ ଶାସ୍ତ୍ର ହଉ, ଏମିତି ନହେଲେ ମହାପୁରୁଷଙ୍କର ଜୀବନୀ ହଉ। ମହାତ୍ମା ମହାପୁରୁଷମାନଙ୍କର ଜୀବନରୁ ବହୁତ କଥା ଶିଖିବା ପାଇଁ ଜୀବନରେ ସେଇଥିରୁ ଗ୍ରହଣ କରନ୍ତୁ କିଛି। ଗୋଟିଏ ଗୋଟିଏ ପୃଷ୍ଠା ପଢ଼ନ୍ତୁ। ଗୋଟିଏ ପୃଷ୍ଠା ନ ପଢ଼ିଲେ ଆପଣ ବିଶ୍ରାମ ନିଅନ୍ତୁ ନାହିଁ। ଆପଣ ଜାଣିଛନ୍ତି ସ୍ୱାଧ୍ୟାୟ ପର୍ବ ଏକୁ କାହିଁକି କହିଛନ୍ତି? ସ୍ୱାଧ୍ୟାୟ ପର୍ବ ଆମ ଜୀବନକୁ ରକ୍ଷା କରେ। ଗୋଟିଏ ଗୋଟିଏ ବାକ୍ୟ ଆମ ଜୀବନକୁ ରକ୍ଷା କରେ। ଗୋଟେ ଛୋଟିଆ ଉଦାହରଣ ଦେଲେ ବୁଝିବେ। ଜଣେ ଲୋକ ସୈନ୍ୟ ବିଭାଗରେ ଚାକିରି କରୁଥାନ୍ତି। ଯୋଗ୍ୟତା ଅନୁସାରେ ବୟସ ବଢ଼ିଲା ଯେତେବେଳେ, ତାଙ୍କ ବାପା ମା ତା ପାଇଁ ଗୋଟେ କନ୍ୟା ଠିକ୍ କଲେ, ବିବାହ କରିବା ଦେଲେ। ବିବାହ କରିବାର ମାତ୍ର ଦେଢ଼ ମାସ ସେ ରହିଛନ୍ତି ଘରେ। 2 ମାସ ଛୁଟି ନେଇକି ଆସିଥିଲେ, ମାସେ 5 ଦିନ ରହିଛନ୍ତି। ହଠାତ୍ ଟେଲିଗ୍ରାମ ଆସିଲା ଯେ ପାକିସ୍ତାନ ସୀମାନ୍ତରେ ଯୁଦ୍ଧ ଲାଗିଲା, ତମେ ଶୀଘ୍ର ଆସ। ମାସେ 5 ଦିନ ମାତ୍ର ଦାମ୍ପତ୍ୟ ଜୀବନ, ସେ ପଳେଇଲେ। ଯୁଦ୍ଧ କ୍ଷେତ୍ରରେ ପ୍ରମୁଖ ଭୂମିକା ନିଅନ୍ତି ସୈନ୍ୟ ଭିତରେ। ଯୁଦ୍ଧ କରୁ କରୁ ପାକିସ୍ତାନ ବନ୍ଦୀ ହେଇଗଲେ। ଈଶ୍ୱରଙ୍କର କୃପା ହଉ କିମ୍ବା ଯାହା ହଉ, ଏଇ ମାସେ 5 ଦିନ ଭିତରେ ସେ ମାଟି ଗର୍ଭବତୀ ହେଇଛି, ମାନେ ଧୀରେ ଧୀରେ ସନ୍ତାନ ଗର୍ଭବତୀ ହେଇଛି, ପୁତ୍ର ସନ୍ତାନଟି ଜାତ ହେଇଛି। ସ୍ୱାମୀ ବର୍ତ୍ତମାନ ପାଖାପାଖି 20, କେତେବେଳେ ସମାଧାନ ହେବ, ସେ ତ ପାକିସ୍ତାନରୁ ବାହାରିବେ ନା। ତେଣୁ ଦୁନିଆ ଲୋକ ଦୁନିଆ ପ୍ରକାର କଥା କହିଲେ, ବିବାହ ପରେ ପୁଅକୁ ଖାଇଲା। ଆଜିକାଲି ବଡ଼ କଥା ନୁହେଁ ଆଜ୍ଞା, ଦୁନିଆରେ ତା ପୁଅ ରୋଗୀ ହେଇଥିବ, ଛୁଟା ହେଇଥିବ, କିନ୍ତୁ ପଡ଼ିଗଲେ ସ୍ତ୍ରୀଟା ଦାୟୀ ନା କ'ଣ? ଗୋଟେ ବିଚିତ୍ର ଆଜି ଥିଲା। ଆଜିକାଲି ଆଉ ସେସବୁ ଏତେ ନଥିଲେ ବି ଧୀରେ ଧୀରେ ବାହାରିଲାଣି ସବୁ କୁସଂସ୍କାର ସବୁ ବହୁତ ଥିଲାନି କାହାକୁ, ସମସ୍ତେ ସେ ବୋଉଟା ଗାଳି ଦେଲେ। କିନ୍ତୁ ସେ କାହାରି କଥା ନ ଭାବି ନିଜେ ସମସ୍ତଙ୍କ ତାକୁ ଅଲଗା କଲେ, ବଡ଼ ହଇରାଣ କଲେ, କିନ୍ତୁ ତା ସତ୍ତ୍ୱେ ନିଜେ ନିଜର ଶକ୍ତି ସାମର୍ଥ୍ୟ ନେଇ ପରିଶ୍ରମ କରି ନିଜର ପିଲାକୁ ମଣିଷ କରିଛି। ବିଭିନ୍ନ ପ୍ରକାର ବ୍ୟବସାୟ, କେଉଁଠି ଆଚାର ବ୍ୟବସାୟ କର, ଯାହା କର, ଚଳୁ ଚଳୁ ଭଲ ସୁନ୍ଦର ଭାବରେ କରି ତା ପିଲାକୁ ପାଠ ପଢ଼େଇଛି, ଡାକ୍ତରୀ କରିଛି। ମୁଁ ସଂକ୍ଷେପରେ ଆପଣଙ୍କୁ କହୁଛି, ପିଲାର ବୟସ ଯେତେବେଳେ 25 ବର୍ଷ, ସେ ଗୋଟେ ଡଉଲ ଡାଉଲ ପିଲା ଏବଂ ସୁସ୍ଥ ସବଳ ସମର୍ଥ ସବୁ ପ୍ରକାର ପିଲାଟିଏ, ଯୁବକ, ସୁନ୍ଦର ଯୁବକଟିଏ। ମା ପୁଅଙ୍କର ଏତେ ପବିତ୍ର ସମ୍ପର୍କ, ସାଙ୍ଗରେ ଖାଆନ୍ତି, ସାଙ୍ଗରେ ବସନ୍ତି, ଗୋଟିଏ ଖଟରେ ସାଙ୍ଗରେ ଶୁଅନ୍ତି, ସାଙ୍ଗରେ ବସି ଖାଇବା, ପଢ଼ିବା, ପାଠ ପଢ଼ିଲା ବେଳେ ମା ଜଗିକି ବସିବ। ଏଇସବୁ ଜିନିଷକୁ ଯେତେବେଳେ ସେ ଦେଖିଲା ପରେ ଲୋକଙ୍କର ଆହୁରି ଇଚ୍ଛା ବଢ଼ିଲା, କାହିଁକିନା ୟାର ଉନ୍ନତି ହେଲା। ଲୋକମାନେ ବିଭିନ୍ନ ପ୍ରକାର କହିଲେ ଯେ ସ୍ତ୍ରୀ ଏମିତି, ଅମକେ ସେମିତି, ଦୁନିଆ ପ୍ରକାର ତାଙ୍କ ବିରୁଦ୍ଧରେ କହିଲେ। ଆମର ଗୋଟେ ବଡ଼ ଅଭ୍ୟାସ କ'ଣ ଜାଣିଛନ୍ତି ଆଜ୍ଞା? ଆମେ କିଛି ନ ପାଇଲେ ଗାଳି ଦେବୁ ନା କ'ଣ? ଏଇଟା ଗୋଟେ ସରଳିଆ ଜିନିଷ ନା ନୁହେଁ ଆଜ୍ଞା? ଜଣେ ଲୋକ ମୋତେ ପଚାରିଲା, କହିଲା, ପଣ୍ଡିତଜୀ, ଜଣେ ଜଣକୁ ବିନା କାରଣରେ ଗାଳି ଦେଉଛି କାହିଁକି? ମୁଁ କହିଲି, ବିନା କାରଣରେ ଗାଳି ଦେଉଛି?
କିଛି କାରଣ ଥିବ ନା? ବିନା କାରଣ ଜଣେ ରୁହେ ଗାଳି ଦେବ। କହିଲା, କ'ଣ କାରଣ ଆଜ୍ଞା? ମୁଁ ତାକୁ ଜାଣିନି ବସିନି, ସେ ଥରେ ଅଧେ ଦେଖିଛି ଗାଳି ଦେଉଛି। ଆଉ ମୁଁ କହିଲି, ଭାଇ, ଗାଳି ଦେବାର ଦୁଇଟା କାରଣ ଭଲ ମନେ ରଖିଥାନ୍ତୁ। କିଏ କାହାକୁ ଗାଳି ଦିଏ ଆପଣ ମନେ ରଖିଥାନ୍ତୁ। ଯୋଡ଼ିଏ ଲୋକ ମୋତେ ଗାଳି ଦିଅନ୍ତି। ନମ୍ବର 1, ଯିଏ ମୋ ପରି ହେଇପାରିବେ ନାହିଁ। ନମ୍ବର 2, ଯିଏ ମୋତେ ସହିପାରନ୍ତି ନାହିଁ। ମୋ କଥାଟା ବୁଝିପାରୁଛନ୍ତି ଆଜ୍ଞା? ଆଉ ସେ ଲୋକଙ୍କର ତାର କିଛି ବାଟ ନାହିଁ, ସେ ମୋତେ ଗାଳି ଦେବ, ଆଉ କ'ଣ କରିବି? କ'ଣ ବୁଝୁଛନ୍ତି? ମୁଁ କହୁନି ଏ କଥା, ଆପଣ ଭାବୁଛନ୍ତି ମୁଁ କହୁଛି ବୋଲି। ଚାଣକ୍ୟ କହିଛନ୍ତି, ଦହ୍ୟମାନା ସୁତୀବ୍ରେଣ ନୀଚାହା ପରଯଶଗ୍ନିନା। ପରର ଯଶ ରୂପକ ଅଗ୍ନିରେ ନୀଚ ଲୋକମାନେ ଦହି ହେଇଯାଆନ୍ତି, ପୋଡ଼ି ହେଇଯାଆନ୍ତି। କ'ଣ କରନ୍ତି? ଅଶକ୍ତାହା ତତ୍ପଦମ ଗନ୍ତୁ। ଜୀବନରେ ଯେତେ ଚେଷ୍ଟା କଲେ ମୁଁ ଆଉ ଆପଣଙ୍କ ଭଳି ହେଇପାରୁନାହିଁ। ତେଣୁ କ'ଣ କରିବି? ମୋ ପାଖରେ ଗୋଟେ ଅସ୍ତ୍ର, ଆଉ ତତ୍ତ୍ୱ ନିନ୍ଦା ପ୍ରକୁର୍ବତେ। ଆଉ ମୋ ପୁଅ କେବେ 60 ରଖିପାରୁନାହିଁ, ତା ପୁଅଟା କାହିଁ 80 ରଖିଲା? ଗାଳି ଦେବି, କପି କରି ପାସ୍ କରିଛି ନା କାଲି 80 ରଖିଲା, ମୋ ପୁଅଟା ତ ପାରୁନି। ଆଉ କ'ଣ ମା ବୁଝିପାରୁଛନ୍ତି ତ? ଏଇସବୁ କାହିଁକି କହୁଛି ଏ କଥା? ତାର ମୂଳ କାରଣ ହେଉଛି ସ୍ୱାଧ୍ୟାୟ। ଅନ୍ୟାନ୍ୟ ଶବ୍ଦକୁ ଆମେ ବୁଝୁନୁ। ଭଲରେ ବୁଝନ୍ତୁ, ଆପଣ ଅନ୍ୟର ନିନ୍ଦା କଲେ ତାର କ୍ଷତି ହଉ ନ ହଉ, ଆପଣଙ୍କର ଏକ ନମ୍ବର କ୍ଷତି ହେଲା। ଖରାପ ଭାଷାଟା କାହା ପାଟିରୁ ବାହାରିଲା ପ୍ରଥମେ? ପର ଗାଲରେ କଳା ମାରିଲେ କାହା ହାତ ପ୍ରଥମେ କଳା ହୁଏ? ମଣିଷ ଏତିକି ବୁଝିଲେ ସେ ପର ନିନ୍ଦା କରନ୍ତାନି। ସେ କୁହନ୍ତା, ମୋ ପାଟ କାହିଁ ଖରାପ କରିବା ଆଜ୍ଞା, ଏ ତାର ଯାହା ହେଲା ହେଲା, ତା କଥା ଖରାପ ଥିବ। ଆଉ ବହୁତ ଲୋକ ଭାରି ପଚାରନ୍ତି, ଆଜ୍ଞା ସେ ଲୋକଟା କେମିତି? ତମେ ତମ କତିରୁ କିଛି ଶୁଣିଲେ ଯାଇ ସୀତାକାନ୍ତ ପାଖରେ କ୍ଷିତିଶ ପାଖରେ କହିବେ। ପଣ୍ଡା ବାପା ଆପଣଙ୍କୁ ଏହା କହିଲେ, ମାନେ ମୁଁ ଯଦି ଏକ କହିଥିବି ଶୂନଟା ଲଗେଇଦେଲେ ଆଉ କ'ଣ ଅସୁବିଧା? ଶୂନଟା ଲଗେଇଲେ 10, ଆଉ ଗୋଟେ ଲଗେଇଦେଲେ 100, କ'ଣ ଅସୁବିଧା? ତେଣୁ ସେ ଆରେ ବାବୁ କାହିଁକି ଏତେ ପଚାର, ତମେ ନିଜ କଥା ବୁଝୁନ। ଆଜିର ସ୍ୱାଧ୍ୟାୟରେ ଏକ ସଂକଳ୍ପ ନିଅନ୍ତୁ, ମୋ ଜୀବନରେ ମୁଁ ପଢ଼ାପଢ଼ି କଲା ପରେ ଗୋଟିଏ କଥା କରିବି, ଦୈନିକ ସମୀକ୍ଷା କରିବି, ନିଜକୁ ସମୀକ୍ଷା କରିବି। ନିଜେ 15 ମିନିଟ୍ 10 ମିନିଟ୍ ବସିକି 15 ନିଜକୁ ସମୀକ୍ଷା କରିବି, ମୁଁ ଆଜି ଦିନରେ କେତେ ଖରାପ କରିଛି, କେତେ ଭଲ କରିଛି। ଗୋଟେ ଦୋକାନୀଟିଏ ତା ଦୋକାନ ବନ୍ଦ କରିବା ପୂର୍ବରୁ ସେ ସେ ଦିନର ହିସାବ ପତ୍ର ଦେଖୁଛି। ମୁଁ ମୋ ଜୀବନରେ ଦେଖିବି ଆଜି ଦିନରେ ମୁଁ କେତେ ଖରାପ କରିଛି, କେତେ ଭଲ କରିଛି, ନୀତି ନିୟମ ବହିର୍ଭୂତ କେବେ କରିଛି, ନୀତି ଭଙ୍ଗ କରିଛି। ସେଇ କଥାଟା ମୁଁ ଆପଣଙ୍କୁ ମନେ କରୁଥିଲି, ଗପ କଥା କହୁଥିଲି। ଯେତେବେଳେ ନିନ୍ଦା କରିବା ଆରମ୍ଭ କଲେ ଗାଁ ସାରା ଲୋକ, ତଥାପି ସେ ନିର୍ବିକାରରେ ତା ପୁଅକୁ ମଣିଷ କରିବା କଥା କରିବ। 25 ବର୍ଷ ପରେ ତା ସ୍ୱାମୀ ପାକିସ୍ତାନ ଜେଲରୁ ଫେରିଲା। ଫେରିଲା ପରେ ତାକୁ ଛୁଟି ମିଳିଲା ଘରକୁ ଯିବା ପାଇଁ, ବହୁତ ପରଦେଶରେ ବନ୍ଦୀ। ଘରକୁ ଆସି ଗ୍ରାମାଞ୍ଚଳର ଗ୍ରାମ ମୁଣ୍ଡରେ ପହଞ୍ଚିଲା ବେଳକୁ ଲୋକେ ତା ବିରୁଦ୍ଧରେ ଯାହା କହିବା କଥା କହିଲା। କହିଲା, ତୋ ଘର ଆଉ ଅଛି, ତୋ ସ୍ତ୍ରୀ ଆଉ ମଣିଷ ଭଳିଆ ଅଛି ବର୍ତ୍ତମାନ, ସେ ଗଲା କ'ଣ ହେଇଗଲାଣି, କ'ଣ କଲାଣି, କ'ଣ କ'ଣ ଗାଳି ଦେବା ଆରମ୍ଭ କଲା। ସେ ଗାଁ ମୁଣ୍ଡରୁ ଭାବିଲା, କହିଲା ମୁଁ ଯିବି ନା ଯିବିନି, ମୋ କଥା ବୁଝୁଛେ ନା। ସନ୍ଧ୍ୟା ମାନେ ଇଏ କ'ଣ ତାର ସୈନ୍ୟ ଲୋକ ଭାବିଲା ଯିବି ମାରିକି ଆସିବି ଆଉ କ'ଣ, ବନ୍ଧୁକ ଥିଲା ପାଖରେ। ଘରକୁ ଗଲା। ତା ସ୍ତ୍ରୀଟି ବଡ଼ ବିଦୁଷୀ ସ୍ତ୍ରୀଟି ଥିଲା। ଛୁଆକୁ ମଣିଷ କରିସାରିଲା ପରେ କ'ଣ କରିଥିଲା, ଘର ବଡ଼ ସୁନ୍ଦର ଘରଟିଏ କରିଥିଲା। ଘରର ପ୍ରତିକାନ୍ଥରେ ସୁନ୍ଦର ସୁନ୍ଦର ନୀତିବାକ୍ୟ ଲେଖିଥିଲା। ମୋ କଥା ବୁଝୁଛନ୍ତି ତ? ମହାତ୍ମା ମହାପୁରୁଷମାନଙ୍କର ଚିତ୍ର ରଖିଥିଲା, ମାନେ ଭଲ ଚରିତ୍ରର କଥା ଲେଖିଥିଲା, ଚରିତ୍ର କଥା ଲେଖିଥିଲା, ଯଜ୍ଞ ଅଂଶ ବିଭିନ୍ନ ପ୍ରକାର ଯେତେ ଆଧ୍ୟାତ୍ମିକ ଚିତ୍ର ସବୁ ରଖିଥିଲା, ଠାକୁର ମହାଦେବଙ୍କ ଫଟୋ ରଖିଥିଲା। କିନ୍ତୁ ଲୋକଙ୍କର ତ ବିକୃତି ଧାରଣା, ଆଉ କ'ଣ କରିବା ଆଜ୍ଞା? ଆପଣ ଲୋକେ ଆପଣ ଯେତେ ଯାହା କଲେ ବି ହେବନି ତ, ଲୋକ ତ ନିଜ ଦୃଷ୍ଟିରେ ଦେଖିବ ଆଉ ନା କ'ଣ ବୁଝିପାରୁନି କଥାଟୁ। ଆପଣ ଯେତେ ଭଲ ହେଇନ୍ତୁ, ମୋର ଦୃଷ୍ଟିଭଙ୍ଗୀ ଯାହା ମୁଁ ଆପଣଙ୍କୁ ଦେଖିବି, ବୁଝିପାରୁଛନ୍ତି? ମାଛି ଦୁଇ ପ୍ରକାର ଅଛନ୍ତି, ମହୁରେ ବସୁଥିବା ମାଛି, ଆଉ ଗୋଟେ କୋଉଥିରେ ବସିବାରେ ମାଛିରେ, ବୁଝିପାରୁଛ ତ? ଦେହଟା କେଡ଼େ ସୁନ୍ଦର ମାଛିଟା, ସେ ଯେଉଁ ମଇଳାର ଅବସ୍ଥା, ମାଛିଟା କ'ଣ ଖୋଜୁଥିବ କୁହନି? ଦେହ ଭିତରେ ଘାଟା କୋଉଠି, ମୁଣ୍ଡ କେଶ ଠାରୁ ପାଦ ପର୍ଯ୍ୟନ୍ତ ତାକୁ କିଛି ଦେଖାଯିବନି, କୋଉଟା ଖୋଜୁଥିବ ସିଏ? ସେଭଳି ଆପଣ ଯେତେ ଭଲ ଗୁଣ ତ ତାକୁ ଦେଖାଯିବନି, ସେ ତ ଘା ଖୋଜୁଥିବ ଆଉ କ'ଣ କରୁଥିବ ଆଉ ତାକୁ କ'ଣ କରିବା? ଏଇଟା ତ ଦୃଷ୍ଟିଭଙ୍ଗୀ, ଆଉ ତାକୁ କ'ଣ କରିବା ଆଉ? ତେଣୁ ଦୃଷ୍ଟିଭଙ୍ଗୀ ତାକୁ ଧନ୍ୟବାଦ ଦେବା ଦରକାର, ଯାହା ହଉ ତୁମର ଉପକାର କରୁଛୁ। ଆଜ୍ଞା ଆପଣ ପାରିବେ? ମୋତେ କାହିଁ ଲାଗୁ। ଆଜି ଗୋଟେ ସଂକଳ୍ପ ନିଅନ୍ତିନି, ମୋତେ ଯିଏ ଗାଳି ଦେବ ମୁଁ ତାକୁ 100 ବର୍ଷ ବଞ୍ଚୁ ବୋଲି ଈଶ୍ୱର ପ୍ରାର୍ଥନା କରିବି, ହବ ନାହିଁ? କାହିଁ? ଆପଣ ସବୁବେଳେ କୁହନ୍ତୁ, ମୁଁ କହୁନି, ମହାତ୍ମା ଭର୍ତ୍ତୃହରି ଆପଣ ଜାଣିଛନ୍ତି? ବିକ୍ରମାଦିତ୍ୟଙ୍କ ବଡ଼ ଭାଇ ନାଁ ହେଉଛି ଭର୍ତ୍ତୃହରି। ଗୋଟିଏ କାରଣରୁ ସେ ରାଜ୍ୟ ସିଂହାସନ ବିକ୍ରମାଦିତ୍ୟକୁ ଦେଇ ପଳେଇଲେ। ଏଇ କାରଣ ବି ଆପଣ ଅନେକ ଲୋକ ଜାଣିଥିବେ। ତାଙ୍କୁ ଗୋଟେ ସନ୍ନ୍ୟାସୀ ଫଳ ଦେଲେ, ସେ ବୁଲି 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 ଏପରି ପ୍ରକାର ଆସିକି ତାଙ୍କ ପାଖରେ ପହଞ୍ଚିଲା ଯେ ସେ ବଡ଼ ଧିକ୍ରା ହେଇଗଲେ, କହିଲେ ସଂସାର ଏଇଆ। ଶେଷରେ କହିଲେ ଧିକ୍ତାମ ଧିକ୍ତମ ଧିକ୍ତାମ ଚପଦ ମଦନମ ଚୈମାମ ଚମାମ ଚ, ଧିକ୍ତାମ ଚମାମ ଚ ମଦନମ ଚୈମାମ ଚମାମ ଚ।
ସେ ତାକୁ ବି ଧିକ୍, ସେ ସ୍ତ୍ରୀକୁ ଧିକ୍, ସେ ପୁରୁଷକୁ ଧିକ୍, ସେ ମୋତେ ଧିକ୍, ଏ ରାଜ୍ୟକୁ ଧିକ୍, ମୁଁ ଛାଡ଼ି ପଡ଼ିଲି। ଯାଇ ବଣରେ ଏତେ ସୁନ୍ଦର ତପସ୍ୟା କଲେ, ଯାହାକୁ ବର୍ଷ ବର୍ଷ ତପସ୍ୱୀ ମାନେ ତପସ୍ୟା କରନ୍ତି, କୃଚ୍ଛ ତପସ୍ୟା କରି 3 ମାସ ଭିତରେ ଅତ୍ୟନ୍ତ ଉଜ୍ଜଳ, ମାନେ ଯେମିତି ଆଇଲେ ସାଧନାର ଅତ୍ୟନ୍ତ ଅଗ୍ରଗତିରେ ହେଇଗଲା। ଆଉ ଜଣେ ଭଲ ସନ୍ନ୍ୟାସୀ ଦେଖା ହେଲେ। ଦେଖାଇ କହିଲେ, ଭର୍ତ୍ତୃହରି, ତମେ ଯେଉଁ ତପସ୍ୟା କରୁଛ ଏ ସାଧାରଣ ଲୋକ ତପସ୍ୟା ନୁହେଁ। ଆମକୁ ଯାହା ବର୍ଷେ ଲାଗୁଥିଲା ତମେ 3 ମାସରେ କଲଣି। ଭଗବାନ ତୁମର ମଙ୍ଗଳ କରନ୍ତୁ, ମୁଁ ତୁମକୁ ସହଯୋଗ କରିବାକୁ ଚାହୁଁଛି। କହିଲେ, କ'ଣ ସହଯୋଗ କରିବା? କହିଲେ, ମୋ ପାଖରେ ତପସ୍ୟାର ଫଳ କିଛି ଅଛି, ତମେ ଯଦି କହିବ ମୁଁ ତୁମକୁ ଆଶୀର୍ବାଦ ଛଳରେ ଦେବି। କ'ଣ ମାଗୁଛ ମାଗ। ମାନେ ଭଲ କଥା ଟିକେ ସନ୍ନ୍ୟାସୀ ଜଣେ କହିଲେ। ଆପଣ ଏଇଥିରେ କ'ଣ ମାଗିଥାନ୍ତେ? ଧରନ୍ତୁ ଭଗବାନ ଯଦି ଆସି ପହଞ୍ଚି ବର୍ତ୍ତମାନ ପହଞ୍ଚି କହିବେ, ମା ମାନେ ତମର କ'ଣ ଦରକାର ଅଛି ଗୋଟେ କାଗଜରେ ଲେଖିକି ମୋତେ ଦିଅ। ଧରନ୍ତୁ ଭଗବାନ ବର୍ତ୍ତମାନ ଶଙ୍ଖଚକ୍ର ଗଦା ପଦ୍ମ ଧରିକି ବର୍ତ୍ତମାନ ଗୀତା ଭବନରେ ଆସି ପହଞ୍ଚିବେ। ପହଞ୍ଚି କହିବେ, ମା ମାନେ ଯେତିକି ବାବା ମାନେ ବସିଛ, ତମର ଯାହା ଯାହା ଅଭିଯୋଗ ଗୋଟେ କାମ କର, ଅସୁବିଧା ତୁମର ଅଛି, ଗୋଟେ କାଗଜରେ ଲେଖି ମୋତେ ଦିଅ, କିନ୍ତୁ 10 ମିନିଟ୍ ସମୟ ଦେଲେ। ଆଚ୍ଛା, ମୁଁ ଭାବୁଛି ଟ୍ରକ୍ ଖଣ୍ଡେ ହେଇଯିବ ବୋଧେ। ଆଜ୍ଞା, ମାଗିବା କ'ଣ ସରିଲାଣି? ଛୁଆଟି ବେଳେ ମାଗୁଥିଲେ, ବର୍ତ୍ତମାନ ମାଗୁଛନ୍ତି। ମାନେ ଯାହା ମାଗିବା ମାଗିବା ସରିଗଲା, ପୁଣି ନୂଆ ନୂଆ ମାଗିବା ଆରମ୍ଭ ହେଉଛି ନା ନାହିଁ? ହେ ପ୍ରଭୁ, ମୋତେ ଗୋଟେ ଭଲ ପିଲା ଦେ। ଫେରେ ସେ ପିଲା ଦେଲା ବେଳକୁ ତାକୁ ପୁଣି ଚାକିରି ବାକିରି ଦେ, ଚାକିରି ବାକିରି ଭଲ ବୋହୂ ଦେ, ଭଲ ବୋହୂ ଯଦି 2-4 ବର୍ଷର ପିଲା ପିଲା ହେଲା ପରେ ସନ୍ତାନ ସନ୍ତତି ଦେ, ତାପରେ ନାତିକି ସମ୍ଭାଳ ନା କ'ଣ ମାଗିବା ସରୁଛି କି? କିନ୍ତୁ ଭର୍ତ୍ତୃହରି କ'ଣ ମାଗିଲେ ଜାଣିଛନ୍ତି ଆଜ୍ଞା? ଭର୍ତ୍ତୃହରି କହିଲେ, ସନ୍ନ୍ୟାସୀ, ହେ ପ୍ରଭୁ ତପସ୍ୱୀ, ମୋର କିଛି ଦରକାର ନାହିଁ। ଯଦି ଆପଣ ନିହାତି ବାଧ୍ୟ କରୁଛନ୍ତି ବା ମୋତେ ଆଶୀର୍ବାଦ ଦେବାକୁ ଚାହୁଁଛନ୍ତି, ମୁଁ ଯାହା ମାଗୁଛି ଦୟାକରି ମୋତେ ଦିଅନ୍ତୁ। କହିଲେ, ମାଗ ବାବା। କହିଲେ, ଜୀବନ୍ତୁ ମେ ଶତ୍ରୁଗଣା ସଦୈବ ଯେଷାಂ ପ୍ରସାଦାତ ସୁବିଚକ୍ଷଣୋହମ୍। ମୋ ଶତ୍ରୁକୁ 100 ବର୍ଷର ଆୟୁଷ ଦିଅ, ଯେଉଁମାନଙ୍କ ଦୟାରେ ମୁଁ ବିଚକ୍ଷଣ ହେଉଛି। କହିଲେ, କେମିତି? କହିଲା, ଯଦା ଯଦା ମେ ବିକୃତି ଲଭନ୍ତେ, ଯେତେବେଳେ ଯେତେବେଳେ ମୋର ଛୋଟିଆ ଛୋଟିଆ ଦୋଷ ଦେଖୁଛନ୍ତି, ତଦା ତଦା ମାମ ପ୍ରତିବୋଧୟନ୍ତି, ଚାରିଆଡ଼େ ବୁଲି ବୁଲି କହୁଛନ୍ତି। ୟା ଦ୍ୱାରା ମୁଁ ସତର୍କ ହେଉଛି ନା ନାହିଁ ଆଜ୍ଞା? ମୋର ଉପକାର କଲେ ନା ଅପକାର କଲେ? ସନ୍ଧ୍ୟା ଦେଇ ପ୍ରଭୁଙ୍କୁ ପ୍ରାର୍ଥନା କର, ପ୍ରଭୁ ମୋ ଶତ୍ରୁକୁ 100 ବର୍ଷର ଆୟୁଷ ଦିଅ। କ'ଣ ବୁଝୁଛ କି? ଶତ୍ରୁ କମିଯିବେ, ମିତ୍ରତା ବଢ଼ିଯିବ। କ'ଣ ବୁଝୁଛନ୍ତି? ଆମେ ତ ବର୍ତ୍ତମାନ ସିଏ ଯାହା ବେଳକୁ ଆମେ ସେଇଆ, ଆଉ କ'ଣ କି? ସବୁଠାରୁ ବଡ଼ କଥା ବୁଝୁଛନ୍ତି ନା? ଆପଣ ଯଦି ଜଣକୁ ଯାଇ ବିଚାର କହିଦେବେ, ତୁ ତାକୁ କହୁଛୁ ସାଙ୍ଗ ବୋଲି, ସିଏ ତୋ ବିରୁଦ୍ଧରେ ଯାହା କହୁଛି ମୁଁ ବା ଶୁଣିପାଇନି ନାହିଁ, ସଇଲା, ଆଉ କିଛି ଦରକାର ନାହିଁ। ଆଉ ମାସେ ଯାକ କଳିଯା ଲାଗିବାର ଗୋଟେ ଆହାର ଆପଣ ଦେଇ ଆଇଲେ ଆଉ କ'ଣ ହେଉଛି ନା ନାହିଁ? କେହି କିଛି ବୁଝିବା ଦରକାର ଅବସ୍ଥାର ବର୍ତ୍ତମାନ ନାହାନ୍ତି। କାହିଁକି? ଆମେ ଅନ୍ୟମାନଙ୍କର ପ୍ରଶଂସା ଓ ନିନ୍ଦାରେ ଜୀବନ ନିର୍ବାହ କରିବାକୁ ଚାହୁଁଛୁ। ଭଲରେ ବୁଝନ୍ତୁ, ସଂସାରର ପ୍ରତ୍ୟେକ ଲୋକ ତିନି ପ୍ରକାର। ଏ ଗମ୍ଭୀର କଥା କହୁଛି, ମନେ ରଖନ୍ତୁ। ପ୍ରତ୍ୟେକ ଲୋକ ତିନି ପ୍ରକାର, ବୁଝିପାରୁନାହାନ୍ତି? ମୁଁ ଲୋକଙ୍କ ପାଖରେ ଗୋଟେ ପ୍ରକାର ଉପସ୍ଥାପନା କରେ, ମୁଁ ଲୋକଙ୍କ ପାଖରେ ଗୋଟେ ପ୍ରକାର ନିଜକୁ ପ୍ରକାଶିତ କରେ, ଠିକ ନା ଭୁଲ? ଲୋକେ ମୋ ପାଖ ମୋତେ ଗୋଟେ ପ୍ରକାର ବୁଝନ୍ତି। ମୁଁ ଯେତେ କହିଲେ ବି କ'ଣ ଲୋକ ସେୟା ବୁଝିବେ ନା କ'ଣ ମୋତେ ଯାହା ବୁଝିବା କଥା ବୁଝିଥିବେ? ଠିକ ନା ଭୁଲ ଆଜ୍ଞା? ଇଏ ଦିଟା ବି ମୁଁ ନୁହେଁ, ମୁଁ ପ୍ରକୃତ ଗୋଟେ ପ୍ରକାର। କେତେ ପ୍ରକାର ହେଲା ବୁଝିପାରୁଛନ୍ତି ତ? ଇଏ ତିନି ପ୍ରକାର ଯଦି ଜେନା ମିଶି ଯାଆନ୍ତା ନା, ସବୁ ତ ମହାତ୍ମା ହେଇଯାନ୍ତେ। ଆଉ ମହାତ୍ମା ହବାର ସବୁ ସମ୍ଭାବନା ଆମ ପାଖରେ ଅଛି। ଆମେ ତିନି ତ ମିଶି ପାରୁନୁ, ଆଉ କ'ଣ ସବୁ ତ ଅଲଗା, ଆଉ କ'ଣ? ପରୋପଦେଶ ପାଣ୍ଡିତ୍ୟମ, ପରକୁ ଉପଦେଶ ଦେଲା ବେଳେ କ'ଣ କମ ପଣ୍ଡିତ ଆମେ? କିନ୍ତୁ ସ୍ୱକୀୟ ନିଜ ଉପରେ ଆସିଲା ବେଳକୁ ଯେଉଁ ଅସୁବିଧା। ଏହାର ମୂଳ କାରଣ କ'ଣ? ଆତ୍ମସମୀକ୍ଷା। ତେଣୁ ନିଜକୁ ସମୀକ୍ଷା କରନ୍ତୁ। ମୋତେ ସମାଜରେ ଅନ୍ୟ ଲୋକ କ'ଣ କହିବେ ସେଇଟା ବଡ଼ କଥା ନୁହେଁ। ମାମାନଙ୍କୁ ପଚାରୁଛି, ଦିନକୁ କେତେଥର ଦର୍ପଣ ଦେଖୁଛନ୍ତି? ଦିନକୁ କେତେଥର ଦର୍ପଣ ଦେଖୁଛ? କାହିଁକି? ଲୋକେ ମୋତେ ଖରାପ ନ ଭାବନ୍ତୁ। ଦିନକୁ କେତେ ଥର ନିଜକୁ ଦେଖୁଛନ୍ତି, ଈଶ୍ୱର ମୋତେ କ'ଣ ଭାବୁଛନ୍ତି? ବୁଝୁଛନ୍ତି ତ? ଦିନକୁ 10 ଥର ଦର୍ପଣ ଦେଖୁଛନ୍ତି, ବାହାର ଲୋକ ମୋତେ କ'ଣ ଭାବିବେ? ଦିନକୁ ଅନ୍ତତଃ ପକ୍ଷେ 2 ଥର ନିଜକୁ ଦେଖନ୍ତୁ, ଈଶ୍ୱର ମୋତେ କ'ଣ ଭାବୁଥିବେ? ମୁଁ ଈଶ୍ୱରଙ୍କ ପାଖରେ ମୁହଁ ଦେଖିଲା ଭଳିଆ କାମ କରୁଛି ତ? ଯୋଉ କାମ ଈଶ୍ୱରଙ୍କର ନିୟମ ଯୁକ୍ତ ସେ କାମ କେତେ କରୁଛି? ଏଇ ବନ୍ଧନରେ କେତେ ବାନ୍ଧି ହେଉଛି? ଏହା ହିଁ ରକ୍ଷାବନ୍ଧନ। ଏବଂ ପ୍ରତ୍ୟେକ ଦିନ ଆମେ ବର୍ତ୍ତମାନ ଆମର ଯେତେ ସବୁ ବାଜ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ସବୁ ଶ୍ରାବଣୀ ପର୍ବ ହେଉଛି, ଆମେ ସମସ୍ତଙ୍କୁ ଗୋଟେ କଥା କହୁଛୁ, ଏ 7 ଦିନ କାଳ ସ୍ୱାଧ୍ୟାୟ କର। ତା ଅର୍ଥ ଯେ 7 ଦିନ ପରେ ପଢ଼ିବ ନାହିଁ ଏ କଥା କୁହାଯାଉନି। ସ୍ୱାଧ୍ୟାୟର ପର୍ବକୁ ଆରମ୍ଭ କର। ଯେମିତି 10 ମାସ ଟ୍ରେନିଂ ପରେ ମାଷ୍ଟର ସବୁଦିନ ପାଇଁ ନା 10 ମାସ ପାଇଁ? 10 ମାସର ବି ଟ୍ରେନିଂ ପରେ ମାଷ୍ଟର ସବୁଦିନ ପଢ଼ାଏ ନା କେବଳ ସେ 10 ମାସ ମା ପଢ଼ାଏ?
ସେମିତି 7 ଦିନ ସମୟ ନିଅ, ଜୀବନ ସାରା ପଢ଼। ଆମେ ଗୋଟେ ଆପଣ ଟ୍ରେନିଂର ବାଟ କହୁଛୁ, 7 ଦିନ ପଢ଼। ଜୀବନ ସାରା ଏକ ସଂକଳ୍ପ ନିଅ, ମୁଁ ପ୍ରତ୍ୟେକ ଦିନ କିଛି ପଢ଼ିବି। ପ୍ରତ୍ୟେକ ଦିନ ପଢ଼ିଲେ ନିଜ ପାଇଁ ପଢ଼ିବି। ସେ କଥା ମୁଁ ଆପଣଙ୍କୁ କୋଉ କୋଉ କଥା କୁଆଡ଼େ ପହଞ୍ଚିଲାଣି। ଗ୍ରାମାଞ୍ଚଳରେ ସେ ଲୋକ ଶୁଣିଲା ପରେ ଘରକୁ ଆସିଲା। ଘରକୁ ଆସିକି ଦେଖିଲା କାଚ ପ୍ଲେଟ୍ ସବୁ ଲାଗିଛି ଝରକାରେ। ଗାଁ ଲୋକମାନେ ସେ ସ୍ତ୍ରୀ ବିରୁଦ୍ଧରେ ଯାହା କହୁଥିଲେ ଦେଖିଲା ସତ୍ୟ। କ'ଣ ସତ୍ୟ ନା, ଖଟରେ ଗୋଟେ ଯୁବକ ଶୋଇଛି, ସେ ଶୋଇଛି, ତା ସ୍ତ୍ରୀ ଶୋଇଛି। ସିଏ କେମିତି ଜାଣିବ ଯୁବକଟା ତାର ପୁଅ ବୋଲି? ଯାହା କହୁଥିଲେ ଲୋକ ବୁଝିଛି। ମାରିବାକୁ ଯାଉଛି, ତାର ଲକ୍ଷ୍ୟ ପଡ଼ିଗଲା ଝରକା ଉପରେ ଗୋଟେ ଲେଖା ହେଇଛି, ସହସା ବିଦଧୀତନ କ୍ରିୟା ଅବିବେକ ପରମା ପଦମ ପଦମ। ମହାତ୍ମା ଭାରବୀଙ୍କର ଗୋଟେ, ମହାତ୍ମା ଭାରବୀଙ୍କର କିରାତାର ଦୁନିଆର ଗୋଟେ ଶ୍ଲୋକର ଅଧା। ସହସା ବିଦଧୀତନ କ୍ରିୟା, ସହସା ମାନେ ହଠାତ୍, ନ କ୍ରିୟା ବିଦଧିତ, କୌଣସି କାମ ଶୀଘ୍ର କର ନାହିଁ, ହଠାତ୍ କର ନାହିଁ। ଅବିବେକ ପରମା ପଦାମ ପଦମ, ହଠାତ୍ କଲେ ଅବିବେକୀ ହବ, ଅବିବେକ ହେଲେ ବିପଦ ମାଡ଼ି ଆସିବ। ବୁଝୁଛନ୍ତି ତ? ବୃଣୁତେ ହି ବିମୃଶ୍ୟ କାରଣ, ସେଟା ଲେଖା ହେଇନି। ବୃଣୁତେ ହି ବିମୃଶ୍ୟ କାରଣ ଗୁଣଲବ୍ଧା ସ୍ୱୟମେବ ସମ୍ପଦ। ଯେଉଁମାନେ ବିଚାରପୂର୍ବକ କର୍ମ କରନ୍ତି, ଧନ ସମ୍ପଦ ବା ଲକ୍ଷ୍ମୀ ସେଇମାନଙ୍କୁ ବରଣ କରନ୍ତି। ଏଇଟା ହେଲା ବଡ଼ କଥା। ପ୍ରଥମେ ଲେଖା ହେଲା ହଠାତ୍ କୌଣସି ନିଷ୍ପତ୍ତି ନିଅ ନାହିଁ। ଇଏ ବର୍ତ୍ତମାନ ମାରିବାକୁ ଯାଉଥିଲା, ଭାବିଲା ଏଇଟା କାହିଁ ହଠାତ୍ ନିଷ୍ପତ୍ତି ନେବି, ଡାକିବି, ଡାକିକି ଦି ଜଣଙ୍କୁ ସାମ୍ନାରେ ମାରିବି। ମୁଁ ସୈନ୍ୟ ବିଭାଗର ଖଟିଥିବା ଲୋକ, ମୋର କ'ଣ କେବେ ଲକ୍ଷ୍ୟ ଭୁଲ ହବ? କବାଟ ବାଡ଼େଇଲା। କବାଟ ବାଡ଼େଇଲା ପରେ ତା ସ୍ତ୍ରୀ ଯିଏ ଥିଲା ଉଠିଲା। ଉଠିଲା ପରେ 25 ବର୍ଷ ପୂର୍ବର ସମ୍ପର୍କ, ବୁଝୁଛନ୍ତି ତ, ମାତ୍ର ମାସେ 5 ଦିନର ସମ୍ପର୍କ। ସ୍ୱାମୀ 25 ବର୍ଷ ବାହାରେ, ସେତେବେଳେ ଏମିତି ଉଜ୍ଜଳ ଆଲୋକ ଅନ୍ୟାନ୍ୟ କିଛି ନଥିଲା, ଯାହା ଥିଲା ବ୍ୟବସ୍ଥା। ଘର କବାଟ ଖୋଲି ସାରିଲା ପରେ ଯାହାକୁ ଦେଖୁଛି, ପୂର୍ଣ୍ଣ ମାତ୍ରାରେ ନିଷ୍ପତ୍ତି କରିପାରୁନି ଇଏ ମୋର ସ୍ୱାମୀ ବୋଲି, କିନ୍ତୁ ସେତେବେଳକୁ ସନ୍ଦେହ ସୃଷ୍ଟି ହେଲାଣି, ୟାରି ମୁହଁ ଏଇପରି ମୁହଁ। ମୋ କଥା ବୁଝୁଛନ୍ତି ତ? ସନ୍ଦେହ ଭିତରେ ନିଷ୍ପତ୍ତି କରିନେଲେ ଯେ ଇଏ ହେଉଛି ମୋର ସ୍ୱାମୀ ବୋଲି। ସ୍ୱାମୀକୁ ଜୁହାର ହବ କ'ଣ, ଆଗେ ପୁଅକୁ ଟାଣିଲା, ଘୋଷାରିଲା। ଶୋଇଥିଲା ସେ, ତାକୁ ଘୋଷାରିଲା ବେଳେ ପୁଅ ଉଠିଲା, କହିଲା 25 ବର୍ଷ କାଳ ମୋ ମୁଣ୍ଡ ଖାଇସାରିଲଣି, ମୁଁ କାହା ପୁଅ, କାହା ପୁଅ, କାହା ପୁଅ ବୋଲି, ଆଜ ଦେଖିବୁ ତୁ କାହା ପୁଅ ବୋଲି। ଘୋଷାରି ଘୋଷାରି ଆଣି ବାପା ପାଖରେ ପହଞ୍ଚିଗଲା। ଯୋଉ କଥା ପଚାରୁଥିଲୁ, ଦେଖ ତ ବାପା, ଏଇ ବର୍ତ୍ତମାନ ପ୍ରଣାମ କର। ସେ ଲୋକ ଆଶ୍ଚର୍ଯ୍ୟ ହେଲା, କହିଲା ମୁଁ ଟିକେ ପରେ କ'ଣ କରିଥାନ୍ତି, ବର୍ତ୍ତମାନ ତା ପୂର୍ବରୁଟା କ'ଣ କରିଥାନ୍ତି? ଦୁଇ ଜଣ ତ ମାରିଥାନ୍ତି ନା ନାଇଁ? ଦୁଇ ଜଣଙ୍କୁ ମାରିଥାନ୍ତି ତ? ଆପଣ ଚିନ୍ତା କରିପାରୁଛନ୍ତି? ଗୋଟାଏ ନୀତି ବାକ୍ୟ କ'ଣ କଲା, ଗୋଟେ ପରିବାରକୁ ରକ୍ଷା କରିଦେଲା ନା ନାଇଁ? ଆଜ୍ଞା, ଆମ ଘରେ ସବୁ କି ଫଟୋ ଅଛି ଦେଖୁଥିବେ ତ ଆଜ୍ଞା। ଆଜିକାଲି କ'ଣ ଭଗତ ସିଂ ହିରୋ? ହଁ, ବର୍ତ୍ତମାନ ପାଇଁ ଯେତେ ସବୁ ଖାଁ ହିରୋ। କ'ଣ ଠିକ ନା ଭୁଲ? ଆମର ବର୍ତ୍ତମାନ ଲକ୍ଷ୍ମୀ ଭାଇ ଆମର ହିରୋଇନ ନୁହନ୍ତି, ଆମ ହିରୋଇନ ଅଲଗା। ଆଉ ସିଏ ଯାହା କରିବା ଆଉ କ'ଣ। ସକାଳ ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ ଯେତିକି ଘର ଭଙ୍ଗା ସିରିଏଲ, କ'ଣ ବୁଝୁଛନ୍ତି ନା? ପଛକୁ ପଛ, ପଛକୁ ପଛ, ପଛକୁ ପଛ, ଦେଖି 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 ପୁରା ଟ୍ରେଣ୍ଡ ନା କ'ଣ? ଆଉ ଯେମିତି ଦେଖିବ ସେମିତି ଖାଇବ ନା କ'ଣ କରିବ? ଆରେ ବାବୁ, ସେ ହିରୋ ହେଇଭଳିଆ ଭଗତ ସିଂ କ'ଣ କରିଥିଲେ, ମଦନଲାଲ ଧିଙ୍ଗରା କ'ଣ କରିଥିଲେ, ଲାଲା ଲାଜପତ ରାୟ କ'ଣ କରିଥିଲେ, ଏଗୁଡ଼ା ଦେଖିଲେ ଆପଣ ମନେ ପଡ଼ନ୍ତା। ଆପଣଙ୍କର ସେଇଭଳି ଫଟୋ ରଖନ୍ତୁ। ମୁଁ ଚିତ୍ର ରଖିବାର ମନା କରୁନି, କିନ୍ତୁ ଚିତ୍ରକୁ ପୂଜା କରିବାର କଥା ଶିଖନ୍ତୁ। ଆମ ଘରେ ଆମେ ରଖିବା ସ୍ୱାମୀ ଦୟାନନ୍ଦଙ୍କ ଫଟୋ କି ଶ୍ରଦ୍ଧାନନ୍ଦଙ୍କ ଫଟୋ ରଖିବା କି ଭଗତ ସିଂଙ୍କର ଫଟୋ ରଖିବା, ତାକୁ ରଖିଲେ କ'ଣ ହବ? ଭଗତ ସିଂଙ୍କର ମା ଆମେ କ'ଣ ତାଙ୍କ ଚରିତ୍ର? ଆମ ବେଳେବେଳେ ଆମ ପିଲା ପଚାରୁ, ମା କିଏ? ନାଇଁ ଭଗତ ସିଂ କ'ଣ କରିଥିଲେ? ନା ରାଷ୍ଟ୍ର ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ଆପଣଙ୍କ ପିଲାକୁ କ'ଣ ଶିଖେଇବେ ଆପଣ? ଆପଣ ପିଲାକୁ ଶିଖେଇବା ପାଇଁ ଯେଉଁ ଚିତ୍ର ଦରକାର ସେଇ ଚିତ୍ର ଆପଣ ବାରମ୍ବାର ଘରେ ରଖନ୍ତୁ କିମ୍ବା ତାଙ୍କୁ ତା ସହିତ ସମ୍ପର୍କ ରଖନ୍ତୁ। ସମାପ୍ତ କରିବା। ମୁଁ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆଜି ଗୋଟାଏ ଦିନ, ଏଇଟା ହେଉଛି ଚତୁର୍ଥ କର୍ମ, ଆଜି ହେଉଛି ଶ୍ରାବଣ ପର୍ବ। ଆମେ ଯେଉଁ ଆଜି ସମାଜ ସହିତ ସମ୍ପୃକ୍ତ, ପ୍ରଥମରୁ ଯେଉଁଠି ମୁଁ ଅଛି ସେଠି ପ୍ରାୟ 50-100 ଲୋକମାନଙ୍କର ଯଜ୍ଞୋପବୀତ ପିନ୍ଧିବା, ଅନ୍ୟାନ୍ୟ କରିବା, ସଂକଳ୍ପ କରି ଏସବୁ କାର୍ଯ୍ୟ କରିବା ପରେ ତାପରେ ଅନ୍ୟାନ୍ୟ ସବୁ କାମ ବହୁତ ଥିଲା। କିନ୍ତୁ ତା ସତ୍ତ୍ୱେ ବି ଥରେ ଯେଉଁଠି କଥା ଦିଆଯାଇଛି କରିବାକୁ ପଡ଼ିବ। ଆପଣମାନଙ୍କର ଶ୍ରଦ୍ଧା, ସ୍ନେହ, ଶୁଭେଚ୍ଛା ଦ୍ୱାରା ଏସବୁ କାମ ହେଇପାରୁଛି, କିଛି ଅସୁବିଧା ନାହିଁ। ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି, ସୀତାକାନ୍ତ କହିବେ, ଆଶ୍ରମ ସହିତ ସମ୍ପୃକ୍ତ ଆସନ୍ତୁ, କଥା ଆପଣଙ୍କୁ କହିବେ। ଆମେ କହୁଛୁ ଆପଣମାନଙ୍କ କଥା ସମସ୍ତେ ମିଶନ୍ତୁ। ନମ୍ବର 3, ମୁଁ ଆପଣଙ୍କୁ ତିନିଟି କଥା କହି ସମାପ୍ତି ଗୋଟେ ମିନିଟ୍ରେ। ଆଜି ରକ୍ଷାବନ୍ଧନ, ଏଥିରେ ରକ୍ଷା ପାଇଁ ବନ୍ଧନ ହୁଅନ୍ତୁ। ପ୍ରଥମ କଥା କହିଲି, ନିଜ ପାଇଁ ବନ୍ଧନ ହୁଅନ୍ତୁ, ନିଜ ଭିତରେ କୌଣସି ଅଶୁଦ୍ଧ ପଦାର୍ଥ ପ୍ରବେଶ କରନ୍ତୁ ନାହିଁ, ଅଶୁଦ୍ଧ କର୍ମ କରନ୍ତୁ ନାହିଁ। ନମ୍ବର 2, ସମ୍ପର୍କଗତ ଭାଇ ଭଉଣୀ ଯେତେ ଆପଣ ସମ୍ପର୍କ ଅଛି ସମସ୍ତଙ୍କୁ ମଧ୍ୟ ଚେଷ୍ଟା କରନ୍ତୁ ପରସ୍ପର ପରସ୍ପର ଭିତରେ ମିତ୍ରତାର ସମ୍ପର୍କ ରହୁ, କୌଣସି କାମନା ବାସନା ଛଳନା ଅମିତ୍ର ଶତ୍ରୁର ସମ୍ପର୍କ ନ ରହୁ। ଶେଷରେ ଆପଣ ଭାବନ୍ତୁ, ନିଜ ପାଇଁ ମରିବା ମରିବା ନୁହେଁ, ରାଷ୍ଟ୍ର ପାଇଁ କିଛି କରି ମରିବା। ଆପଣ ଜାଣନ୍ତୁ ଯେ ରାଷ୍ଟ୍ର ପାଇଁ ମରେ ତାକୁ ଶହୀଦ କୁହାଯାଏ, ନିଜ ଘରେ ଯିଏ ମରେ, ମୁଁ ଭାବୁଛି ଆଜିକାଲି ପୁଅମାନେ ଆଉ 12 ବର୍ଷ ପରେ ବି ଶ୍ରାଦ୍ଧ ଦେଉନାହାନ୍ତି। ବାପ ଶ୍ରାଦ୍ଧ ସବୁଦିନ କିଏ କରିବ? ତେଣୁ ଅନ୍ତତଃ ପକ୍ଷେ ଦେଶ ପାଇଁ ମଲେ ଶହୀଦ ହେବା। ତେଣୁ ମୁଁ ଭାବୁଛି ସମାଜ ପାଇଁ, ଅନ୍ୟମାନଙ୍କ ପାଇଁ, ନିଜ ପାଇଁ ଭଲ କାମ କରି ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଏହା ହେଲେ ସମାଜ ରକ୍ଷା ହେବ। ସମସ୍ତଙ୍କୁ ନମସ୍କାର।
ଓମ୍। ଯେକୌଣସି ଶଙ୍କା ସମାଧାନ ଯଦି ଥାଏ ତାହେଲେ ଆଉ 5 ମିନିଟ୍ ଭିତରେ ଆପଣ ପଚାରନ୍ତୁ ପ୍ରଶ୍ନ। ମୁଁ ଅନୁରୋଧ କରିବି ଶକ୍ତିଶଙ୍କର ମିଶ୍ର ମହୋଦୟଙ୍କୁ, ସେ ଟିକେ ମଞ୍ଚକୁ ଆସିବେ। ଭାରତ ସ୍ୱାଭିମାନର ଜିଲ୍ଲା ପ୍ରଭାରୀ ଭାଇ ଶ୍ରୀଧର ବାରିକ, ପଚାରନ୍ତୁ ଆପଣ।
ଆପଣ କିନ୍ତୁ ସେବା କରନ୍ତୁ, ବୁଝିଲା?
ଓମ୍। ଆଉ ଯଦି କାହାର କିଛି ପ୍ରଶ୍ନ ଅଛି, ଶଙ୍କା ସମାଧାନ। ମୁଁ ପ୍ରତ୍ୟେକ କେନ୍ଦ୍ରରେ ଯାଇ କହିଥିଲି ଯେ ଆପଣଙ୍କର ଯେକୌଣସି ସମସ୍ୟା ଥାଉ ତାର ସରଳ ସହଜ ସମାଧାନର ସୂତ୍ର ପଣ୍ଡିତଜୀଙ୍କ ପାଖରେ ଅଛି। ଯଦି ଆପଣ କିଛି ପଚାରିବେ, ନଚେତ୍ ଆମେ ଆଉ ଗୋଟିଏ କାର୍ଯ୍ୟକ୍ରମର ସହିତ ସାରିବା ଏବଂ ପ୍ରସାଦ ସେବନର ସହିତ ସମସ୍ତଙ୍କୁ ଅନୁରୋଧ କରିବି ଏଠୁ ପ୍ରସ୍ଥାନ କରିବା। ଆଜ୍ଞା, ନାଇଁ, ଆଉ ଟିକେ ଅଛି। ମୁଁ ଅନୁରୋଧ କରିବି ଗୀତା ଗବେଷଣା କେନ୍ଦ୍ରର ସମ୍ପାଦକ ଶ୍ରୀଯୁକ୍ତ ଶକ୍ତିଶଙ୍କର ମିଶ୍ରଙ୍କୁ ଗୋଟିଏ ଉତ୍ତରୀୟ ପ୍ରଦାନ ପୂର୍ବକ ପଣ୍ଡିତଜୀଙ୍କୁ ସମ୍ବର୍ଦ୍ଧିତ କରିବେ। ଭାଇ ଭଉଣୀମାନେ, ଅନନ୍ୟ ହେଉଛି ଏ ପରିବାର। ନିକଟରେ ଦୁଇ ଦୁଇଟି ସହଯୋଗ ଶିକ୍ଷକ ଟ୍ରେନିଂ ପ୍ରୋଗ୍ରାମ ଆମର ହେଇଥିଲା। ସେଥିରେ 8th ଆଉ 9th ସହଯୋଗ ଶିକ୍ଷକ ଟ୍ରେନିଂ ପ୍ରୋଗ୍ରାମରେ, 8th ସହଯୋଗ ଶିକ୍ଷକ ଟ୍ରେନିଂ ପ୍ରୋଗ୍ରାମରେ ଭଉଣୀ ଶୁଭଶ୍ରୀ ଦାସ, ଯିଏ ଜଣେ ଯୋଗ ଶିକ୍ଷିକା ଭାବରେ ପ୍ରମାଣପତ୍ରର ସହିତ ତାଙ୍କୁ ମୁଁ ଅନୁରୋଧ କରିବି ପଣ୍ଡିତଜୀଙ୍କୁ ପ୍ରଦାନ କରିବା ପାଇଁ। ଓମ୍। ଆପଣମାନେ ସମସ୍ତେ ଜାଣିଛନ୍ତି ବା ଯେଉଁମାନେ ନ ଜାଣିଥିବେ ଯେ ନିକଟରେ ଡିଷ୍ଟ୍ରିକ୍ଟ ଯୋଗାସନ କମ୍ପିଟିସନ୍ ହେଇଥିଲା ଏବଂ ସେଥିରେ ସିନିୟର ABC group ପ୍ରଥମ କରି ହେଇଥିଲା ଭାରତବର୍ଷରେ, ଆଉ ଯେଉଁଥିରେ ଆମ ଭାଇ ଭଉଣୀମାନେ ସମସ୍ତେ ପାର୍ଟିସିପେଟ୍ କରିଥିଲେ ଆଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ। ଆମେ ଏଇଥିପାଇଁ ପଣ୍ଡିତଜୀଙ୍କ ଠାରୁ ଦେଉଛୁ ଯେ ସମସ୍ତେ ଏମିତି ଉତ୍ସାହିତ ହୁଅନ୍ତୁ, ଯୋଗାସନରେ ନିଜର ପାର୍ଟିସିପେସନ୍ ସମସ୍ତେ ରଖନ୍ତୁ, କାରଣ ଏମିତି ଗୋଟିଏ ଘଡ଼ି ସନ୍ଧି ଆସିବ, ସମୟ ଆସିବ। ଆଉ ଖୋର୍ଦ୍ଧା ଜିଲ୍ଲାରୁ ଯେଉଁମାନେ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବେ ତାଙ୍କୁ ମୁଁ ଅନୁରୋଧ କରିବି ଆମର ଭଉଣୀ କମଳିନୀ ନାୟକ, ଭଉଣୀ ସୁନନ୍ଦା ରଥ, ସୁଜାତା ମିଶ୍ର ଟିକେ ମଞ୍ଚ ଉପରକୁ ଆସିକି ତାଙ୍କୁ ଟିକେ ପ୍ରଦାନ କରିବେ ସମସ୍ତଙ୍କୁ। ଭଉଣୀ ମଧୁଲିତା ସୁନ୍ଦରାୟ ଗୋଟେ ଜୋରଦାର କରତାଳିର ସହିତ ତୃତୀୟ ସ୍ଥାନ ଅଧିକାର କରିଥିଲେ ଟ୍ରାଡିସନାଲ ଯୋଗାସନରେ ଏବଂ ବି ଗ୍ରୁପ୍, ସିନିୟର ଗ୍ରୁପ୍ର ବି ଗ୍ରୁପ୍ରେ ଭଉଣୀ ମଧୁଲିତା ସୁନ୍ଦରାୟ।
ତାପରେ ଭଉଣୀ ମମତା ମହାନ୍ତି, ତାଙ୍କୁ ଅନୁରୋଧ କରିବି। ମମତା ଭଉଣୀ ୟୁନିଟ୍ 8 ଯୋଗ କେନ୍ଦ୍ରର ଯୋଗ ପରିଚାଳିକା। ଅନୁରୋଧ କରିବି ଶ୍ରୀଧର ଭାଇଙ୍କୁ ଟିକେ ମଞ୍ଚକୁ ଆସିବେ। ଆସୁନାହାନ୍ତି, ମମତା ଆସନ୍ତୁ ଭଉଣୀ। ନାଇଁ, ଆପଣ ଦିଅନ୍ତୁ, ସମସ୍ତେ ଆପଣଙ୍କ ଠାରୁ ପାଇବା। ଗୋଟେ ଜୋରଦାର କରତାଳିର ସହିତ ଅନନ୍ତ ବିହାର କେନ୍ଦ୍ରର ଭଉଣୀ ବୈଜୟନ୍ତୀ, ହଁ, ବୈଜୟନ୍ତୀ ମାଳିଦାସ, ତାଙ୍କୁ ଅନୁରୋଧ କରିବି। ଅନନ୍ତ ବିହାର କେନ୍ଦ୍ରର ସବୁ ଭାଇମାନେ ଆସିଛନ୍ତି ଭୁବନେଶ୍ୱରରୁ, ଗୋଟେ ଜୋରଦାର କରତାଳି ତାଙ୍କମାନଙ୍କ ପାଇଁ। ଏବଂ ପଣ୍ଡିତଜୀଙ୍କୁ ବି ମିଶିବା ପାଇଁ ଚାହୁଁଛନ୍ତି। ପରବର୍ତ୍ତୀ ସମୟରେ ଆମେ ପଣ୍ଡିତଜୀଙ୍କୁ ତାଙ୍କ ସାଙ୍ଗରେ ମିଶେଇବୁ, ଭାଇଙ୍କ ସାଙ୍ଗରେ। ଇଏ ହେଉଛନ୍ତି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆମ ଜିଲ୍ଲା କମ୍ପିଟିସନରେ ଏବଂ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଏମାନେ ସମସ୍ତେ ଭାଗ ନେବାକୁ ଯାଉଛନ୍ତି। ତାପରେ ଭାଇମାନଙ୍କ ଭିତରେ ଶ୍ରୀନିବାସ ମିଶ୍ର ଟମାଣ୍ଡ କେନ୍ଦ୍ରର, ସିଏ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଶ୍ରୀନିବାସ ମିଶ୍ର, ଗୋଟେ ଜୋରଦାର କରତାଳି ସମସ୍ତଙ୍କ। ତାପରେ ଭାଇ ପ୍ରବୋଧ ଚନ୍ଦ୍ର ଦାସ ରେଡ଼ି ହେଇ ରହିବେ। ପ୍ରବୋଧ ଚନ୍ଦ୍ର ଦାସ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତାପରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଇଞ୍ଜିନିୟର ଗୌରାଙ୍ଗ ଚନ୍ଦ୍ର ମଣ୍ଡଳ। ଗୋଟେ ଜୋରଦାର କରତାଳିର ସହିତ ତାଙ୍କୁ ମଞ୍ଚକୁ ଡାକିବା। ଗୌରାଙ୍ଗ ଚନ୍ଦ୍ର ମଣ୍ଡଳ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଯୋଗାସନ କମ୍ପିଟିସନରେ, ଟ୍ରାଡିସନାଲ ଯୋଗାସନ। ତାପରେ ଆଉ ଗୋଟିଏ ଗ୍ରୁପରେ ଭାଇ କୈଳାସ ଚନ୍ଦ୍ର ସାମନ୍ତସିଂହାର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କ ମେଡାଲ ବି ଅଛି। ହଁ, ସେଇଥିରେ ଅଛି ମେଡାଲଟା, ସାର୍ଟିଫିକେଟଟା ବି ଅଛି। ଅନ୍ୟମାନଙ୍କୁ ସବୁ ଦିଆ ହେଇଯାଇଛି ପଣ୍ଡିତଜୀ ସେଇଦିନ, ଆଉ ଏଙ୍କୁ ଇଏ ନଥିଲେ, ଭାଇ ନଥିଲେ ତ ତାଙ୍କର। ଉକ୍ତ କମ୍ପିଟିସନରେ ଯିଏ ଜଜ୍ ଭୂମିକାରେ ଥିଲେ ଭାଇ ଦେବବ୍ରତ ଆଚାର୍ଯ୍ୟ, ତାଙ୍କୁ ମୁଁ ଅନୁରୋଧ କରିବି ଆମ ଭାରତ ସ୍ୱାଭିମାନର ଜିଲ୍ଲା ପ୍ରଭାରୀ ଭାଇ ଶ୍ରୀଧର ଭାଇଙ୍କୁ, ସେ ଗୋଟିଏ ସାର୍ଟିଫିକେଟ୍ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ସମ୍ମାନିତ କାର୍ଯ୍ୟକ୍ରମ ଏତିକିରେ ସାରିବା। ତାପରେ ମୁଁ ଅନୁରୋଧ କରିବି, ହଁ, ଆମର ଭାଇନାଙ୍କର ସବୁବେଳେ, ଶକ୍ତି ଭାଇନାଙ୍କର ଆମ ପାଖରେ ଗୋଟେ ଡିମାଣ୍ଡ ଥିଲା। ଆମେ ଯେତେବେଳେ ଟି ସାର୍ଟ ପିନ୍ଧିକି ଯାଉ, କହିଲେ ପତଞ୍ଜଳି ଟି ସାର୍ଟ କାହିଁ ମୋ ପାଇଁ? ତେଣୁ ମୁଁ ଅନୁରୋଧ କରିବି ସେଇଠି ଆପଣ ପିନ୍ଧିକିରି ବି ବୁଲିବେ। ଭାରତ ସ୍ୱାଭିମାନର ଜିଲ୍ଲା ପ୍ରଭାରୀ ଶ୍ରୀଧର ଭାଇଙ୍କ ଠାରୁ ହବ ଡବଲ ଏକ୍ସେଲ ଆଣିଛୁ ଆପଣଙ୍କ ପାଇଁ। ବାह, ବହୁତ ବଢ଼ିଆ ଲାଗିବ। ଆପଣ ଆମର ସକାଳେ ସକାଳେ ଏଠି 400 500 ଲୋକ ଏମିତି ବୁଲୁଛନ୍ତି 5ଟା ବେଳରୁ 7ଟା। ତେଣୁ ଆପଣ ଏକୁ ପିନ୍ଧିକିରି ଯେତେବେଳେ ଲାଗୁଛି। ଆଜ୍ଞା,